ଆଜି ଦେଖିପାରୁଛନ୍ତି, ଆମେ ଗୋଟେ ବଣ ଭିତରକୁ ଆସିଛେ ଆଉ ଗଛ ଉପରେ ଭାଡ଼ା କରିକି ଆଜି ଗୋଟେ ରାତି ଏଇ ଜାଗାରେ ଆମେ ରହିବା। କାହିଁକି ନା RS ପିଲା ମୋତେ କହିଲେ, ଭାଇ, ଗଛ ଉପରେ ଗୋଟେ ଭାଡ଼ା କରିକି ଆଉ ଚାରିପାଖେ ଘେରିଦେବା ଆଉ ଉପରେ କିଛି ପକେଇ ଦେଇକି ଆଉ ତା ଭିତରେ ଗୋଟିଏ ରାତି ରହିହେବ ନା ହେବନି, ଆମେ ସେଇ ପାଇଁ ଆସିଛେ। ଆଉ ଦେଖିବା ଗୋଟେ ରାତି ଏଇ ଜାଗାରେ ରହି ହେଉଛି ନା ହେଉନି। ଚଲନ୍ତୁ, କେମିତି ସବୁ କାମ ହେଇଛି ସେସବୁ ମୁଁ ଦେଖାଉଛି। ତାପରେ ରାତିରେ ଆମେ ଏ ଜାଗାକୁ ଆସିବା ଆଉ ଏ ଜାଗାରେ ରହିବା ଆଜି ରାତି ସାରା। କାଲି ସକାଳେ ଆମେ ଯିବା, କାହିଁକିନା RS ପିଲା ଆଉ ମୋ ଭିତରେ ଚ୍ୟାଲେଞ୍ଜ ଲାଗିଛି 500 ଟଙ୍କା। RS ପିଲା ଯଦି ଗୋଟେ ରାତି ମୋ ସାଙ୍ଗରେ ୟା ଉପରେ ରହିଗଲେ, ତାହେଲେ 500 ଟଙ୍କା ମୁଁ ଦେବି। ଯଦି RS ପିଲା ମଝିରେ ଯଦି ପଳେଇଗଲେ ଆଉ ମୁଁ ଯଦି ୟା ଉପରେ ଗୋଟେ ରାତି ରହିଗଲି, ତାହେଲେ RS ପିଲା ମୋତେ 500 ଟଙ୍କା ଦେବେ। ଦେଖାଯାଉ, ରାତି ତ ହେଇନାହିଁ, କାମ ଚାଲିଛି। ଏତେ ଯା ଆମର ମାନେ ପଲାଟା କମ୍ପ୍ଲିଟ୍ ହେଇନାହିଁ ଗଛ ଉପରେ। ଦେଖିପାରୁଛନ୍ତି କେମିତି ପଲାଟା ହେଇଛି। ଚଲନ୍ତୁ, ମୁଁ ଦେଖେଇବି। ଏଠି ସିଡ଼ିଟା ଲଗାଣିଆ ହେଇଛି, କାହିଁକି ନା ୟା ଉପରକୁ ଯିବା ପାଇଁ। ଏଇ ଦେଖନ୍ତୁ, ପୁରା ପୁରା ମଜବୁତ ଭାବରେ ପୁରା ମାନେ ଟାଇଟ୍ କରିକି ବାନ୍ଧା ଯାଇଛି। ଆଉ ଭାଇ ତଳେ ଅଛନ୍ତି, ଦେଖିପାରୁଛନ୍ତି। ସେ ପାଖରେ ଆମେ ପାଉଲ ଗୋଟେ ଘେରି ଦେଇଛୁ। ଆଉ ଖାଲି ଆମେ ଏଇ ପାଖରେ ପାଉଲଟା ଘେରିବାନି, କାହିଁକି ନା ଆମ ପାଖରେ ଆଉ ଭାଇ ପାଉଲ ତ ନାହିଁ। ଆମେ କ'ଣ କରୁଛେ ନା, ସେଠି ଦେଖିପାରୁଛନ୍ତି, ସେ ପିଞ୍ଛାରେ ମାନେ ଗୋଟେ ଏମିତି ଦଲମା ଭଳିଆ କରିଦେବା ଆଉ ସେ ସାଇଡ୍ ଆଉ ଏ ସାଇଡ଼୍ଟା ଘେରିବାକୁ ପଡ଼ିବ ନିହାତି, କାହିଁକିନା ଏବେ ତ ମାନେ ଆପଣମାନେ ଜାଣନ୍ତି ଯେ ଶୀତ ଟାଇମ୍ ନା ଭାଇ, କାହିଁକିନା ଶୀତ ଟାଇମ୍ରେ କାକରକା ପଡ଼ିବ। ଆଉ ଆମେ ଚେଷ୍ଟା କରିବା ଉପରେ ବି ଘେରିଦେବା ଆଉ ଚାରିପାଖେ ଘେରିଦେବା। ଭାଇ, ଆଉ ଗୋଟେ କଥା, ଚ୍ୟାଲେଞ୍ଜ ତୁମେ 500 ଟଙ୍କା ମୋ ସାଙ୍ଗରେ ଲଗେଇଛ। ଯଦି ଆମେ ଦୁଇ ଜଣ ରହିବା, ଯଦି ରାତି ଅଧାରେ ତମେ ପଳେଇଗଲ, ତାହେଲେ ଭାଇ 500 ଟଙ୍କା ମୋତେ ଦେଇଦେବ, କାହିଁକିନା ମୁଁ ସକାଳ ଯା ରହିକି ଦେଖେଇବି। ଆଉ ଯଦି ମୁଁ ପଳେଇନି ଭାଇ ଅଧା ରାତିରେ, ତମେ ସକାଳ ଯା ରହିଲ, ତାହେଲେ ମୋ କତିରୁ ତମେ 500 ଟଙ୍କା ପାଇବ। ଠିକ୍ ଅଛି, ଚ୍ୟାଲେଞ୍ଜ ତ ଆମ ଦୁଇ ଜଣଙ୍କ ଭିତରେ ଲାଗିଛି। ଦେଖିପାରୁଛନ୍ତି, ମାନେ ବହୁତ ବଢ଼ିଆ ସିଷ୍ଟମ କରିଛନ୍ତି ଭାଇ। ମାନେ ଗଛ ମାନେ ଦେଖନ୍ତୁ, ଏମିତି ସିଷ୍ଟମରେ ମାନେ ବଣ ଭିତରେ ଗଛଟା ହେଇଛି। ଦେଖିପାରୁଛନ୍ତି, ପୁରା ଭାଇ ପୁରା ଭାଡ଼ା ଭଳିଆ କରିଛନ୍ତି। ଆମେ ସକାଳ ପୂରୁ ଏଇ ଭାଡ଼ା ପାଇଁ ମାନେ କାମରେ ଲାଗିଛେ ନା ଭାଇ। ମାନେ ଏତେ ଯା ବି କାମ ମାନେ ପୁରା କମ୍ପ୍ଲିଟ୍ ହେଇନାହିଁ, କମ୍ପ୍ଲିଟ୍ ହବାକୁ ଯାଉଛି, ମାନେ ଆହୁରି ବହୁତ କିଛି କାମ ଅଛି। ଆଉ ଏ ଜାଗାର ତ ମାନେ କରେଣ୍ଟ ତ ଆଣି ହବନି, କାହିଁକି ନା ଏଇଟା ପୁରା ବଣବଣିଆ ଜାଗା ଆଉ ଏଇଟା ଫାଙ୍କା ଜାଗା ଆଉ ଘର ବହୁତ ଦୂରରେ ଅଛି ନା ଭାଇ। ସେଥିପାଇଁ ଆମେ କରେଣ୍ଟ ଆଣିପାରିବାନି। ଆମେ କ'ଣ କରିବା ନା, ଏମର୍ଜେନ୍ସି ୟା ଭିତରେ ଲଗେଇଦେବା ଆଉ ୟା ଉପରେ କିଛି ବିଛେଇ ଦେବା, ଯେମିତି ଆମେ ବସାବସି କରିପାରିବା ଆଉ ଭଲ ଭାବରେ ୟା ଭିତରେ ଗୋଟେ ରାତି କଟେଇକି ଯାଇପାରିବା। ଚଲନ୍ତୁ, ଆପଣମାନେ ବି ସାଥ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଗୋଟେ ରାତି ଏଇ ଜାଗାରେ ରହିକି ଦେଖିବା, କାହିଁକିନା ଜୀବନକୁ ଆମେ ବିପଦରେ ପକେଇକି ଏ ଜାଗାକୁ ଆସିଛେ ଖାଲି ଆପଣମାନଙ୍କ ଭଲ ପାଇବା ପାଇଁ। ଚଲନ୍ତୁ, ଭିଡ଼ିଓରେ ପୁରା ଆପଣ ପୁରା ରହିବେ, ସକାଳ ଯା ପୁରା ଦେଖିବେ ଯେ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଦେଖାଇବା ପାଇଁ ଚେଷ୍ଟା କରିବି, କାହିଁକିନା ଆମ କ୍ୟାମେରା ବନ୍ଦ ହେବନି ଟୋଟାଲ। ପୁରା ରାତି ସାରା ଯାହା କିଛି ଏ ଜାଗାରେ ହେବ, ଏ ଜାଗାରେ ଆମେ ବଞ୍ଚିକି ଯାଉଛେ କି ଭାଇ ଆଉ କିଛି ହେଇକି ଯାଉଛେ, ସେଟା ତ କହିହେବନି। ସେଟା ଉପରବାଲା ଉପରେ ଆମେ ଛାଡ଼ି ଦେଇଛେ, ସେଇ ଭଗବାନ ଉପରେ। ଜୟ ଜଗନ୍ନାଥ, ସେଇ ଜଗା ଯାହା କରିବ ନା। ଚલો, ଗୋଟେ ରାତି କଟିକି ଯିବା, କାହିଁକିନା ପୁରା ସୁନସାନ ଜାଗା ଇଏ। ପୁରା ପାଖ ଦେଖିପାରୁଛନ୍ତି, ପୁରା ବଣମଣିଆ ଜାଗା। ଏଇ ଜାଗାରେ ଗୋଟେ ରାତି ଆମେ ରହିକି ଯିବା। ଚଲନ୍ତୁ, ସେ କାମଟା ବହୁତ ଜଲ୍ଦି ମୁଁ କମ୍ପ୍ଲିଟ୍ କରିଦେବି, ତାପରେ ଏଇ ଜାଗାରେ ଲଗେଇଦେବି। ଚલો, ରହିବେ ତ ଭାଇ? ଚ୍ୟାଲେଞ୍ଜ ଭାଇ ଦେଇଛ।
ହଁ ଭାଇ।
RS ପିଲା ମୋତେ ଚ୍ୟାଲେଞ୍ଜ ଦେଇଛନ୍ତି, ଗୋଟେ ରାତି ଏଇଠି ରହିକି ମୁଁ ଦେଖେଇବି।
ହଁ ଭାଇ।
ଏବେ ଦେଖିପାରୁଛନ୍ତି, ମାନେ ଭଲ ଭାବରେ ସନ୍ଧ୍ୟା ହେଇନାହିଁ, ସନ୍ଧ୍ୟା ହବାକୁ ଯାଉଛି। ରାତି ସାରା ଭାଇ।
ହଁ ଭାଇ, ଆରାମସେ ଭାଇ।
ଆରାମସେ ନା ଭାଇ? 500 ଟଙ୍କା ପାଇଁ ଇଏ ଭାଇ ଖାଲି ହଁ ମାରି ଦଉଛନ୍ତି। ତାପରେ ଦେଖିବେ ଅଧା ରାତିରେ ଯେତେବେଳେ ଭାଇ ଭୂତ ଫୂତ, ଭାଇ ମୁଁ ତ ଜାଣିନି ଏ ଜାଗାରେ ଅଛି କି ନାହିଁ, ଯଦି କିଛି ହଡ଼ାହାଡ଼କା କଲା ଭାଇ, ତମେ ଯଦି ମୋତେ ଅଧାର ଛାଡ଼ିକି ପଳେଇଯିବ ନା ଭାଇ, 500 ଜାଗାରେ 1000 ଟଙ୍କା ଦେଇକି ଯିବ। ଆଉ ଭାଇ ଆମ କଥାରେ ରାଜି। ଯଦି ଭାଇ ରାତିରେ ମୋତେ ଡରେଇଲେ, ତାହେଲେ 1000 ଟଙ୍କା ଦେଇକି ଯିବେ ନା ଭାଇ? ଠିକ୍ ଅଛି। ବହୁତ ଉଞ୍ଚାରେ ଆମେ ଅଛୁ, ଦେଖିପାରୁଛନ୍ତି, ପୁରା ଗଛ ଉଞ୍ଚାରେ ଅଛି। ପୁରା ଡ୍ରୋନ୍ କ୍ୟାମେରା ଭଳିଆ ଭାଇ ଲାଗୁଛି। ଭାଇ ଆସୁଛନ୍ତି, ଦେଖିପାରୁଛନ୍ତି, ପୁରା ମଜବୁତ ଭାଡ଼ା କରିଦେଇଛନ୍ତି। ମାନେ ଆମେ ଦୁଇ ଜଣ ରହିବା, ସେଥିପାଇଁ ଆମ ୱେଟ୍ ହିସାବରେ ଆମେ ପୁରା ବାନ୍ଧାବନ୍ଧି କରିଦେଇଛେ, କିଛି ଅସୁବିଧା ନାହିଁ। ଦେଖିପାରୁଛନ୍ତି, ପୁରା ଦୁଇ ଜଣ ଆମେ ଏ ଜାଗାରେ ଠିଆ ହେଇଛୁ ଆଉ ସେ ପାଖଟା ଘେରି ଦେଇଛୁ। ସେଥିପାଇଁ ଟିକେ ମାନେ ସେ ପାଖରୁ ହାବାଟା ଭାଇ ଲାଗୁନାହିଁ ଭଲ ଭାବରେ ନା।
ନା ଭାଇ।
ଟିକେ ଘେର ଭଳିଆ ହେଇଛି। ଆଉ ଏସବୁ ଆମେ ୟା ଉପରେ ଗୋଟେ ପାଉଲକା ପକେଇଦେବା, ପୁରା ମାନେ ଚଟକା ପକେଇଦେବା, ଯେମିତି ମାନେ ଏସବୁ ଫାଙ୍କା ଫାଙ୍କା ଜଣା ପଡ଼ିବନି। ଏ ଚାରିପାଖେ ଘେର ଦେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣ ଭିଡ଼ିଓ ମାଧ୍ୟମରେ ରହିବେ, ଭିଡ଼ିଓ ସ୍କିପ୍ କରିବେନି, ପୁରା ଶେଷ ଯାଏ ଦେଖନ୍ତୁ, କାହିଁକିନା ଆମେ ଜୀବନକୁ ବାଜି ଲଗେଇକି ଏ ଜାଗାରେ ରହିବା ଆଜି ଗୋଟେ ରାତି। ସମସ୍ତେ କୁହନ୍ତି, ଭାଇ ଆମେ ଗୋଟେ ରାତି ଏ ଜାଗାରେ ରହିକି ଦେଖେଇଦେବା, କିନ୍ତୁ ଭାଇ କେହି କେହି ରୁହେନି, କିନ୍ତୁ ଆମେ ରହିକି ଦେଖେଇବା।
ହଁ ଭାଇ।
ଚଲନ୍ତୁ, କାହିଁକିନା ସମସ୍ତେ ତ ଭିଡ଼ିଓ ଭାଇ ଭିଡ଼ିଓରେ କହିଦିଅନ୍ତି, ଭାଇ ଆମେ ଗୋଟେ ରାତି ରହିଯିବା।
ଭାଇ ଅଧାରୁ ପଳେଇବେ।
ହଁ, ଅଧାରୁ ପଳେଇ ଯିବେ।
କିନ୍ତୁ ଆମେ ଗୋଟେ ରାତି ଏ ଜାଗାରେ ରହିକି ଯିବା। ଆଉ ଉଞ୍ଚା ଟିକେ ଶୀତ ଟାଇମ୍, ଆମେ ରାତିରେ ଆସିଲେ ପ୍ରୋଗ୍ରାମଟା କରିବା ଆଉ ନିଆଁ ଫିଆଁ ଏ ଜାଗାରେ ଲଗେଇକି ଟିକେ ବସାବସି କରିବା। ଆଉ ଚଲନ୍ତୁ, ମୁଁ ସେ ପଲମାଟା ଭଲ ଭାବରେ କରିଦିଏ, ଏ ପାଖଟା ଲଗେଇଦେବା, କାହିଁକିନା ବେଣସୁ କାମ କରିବାକୁ ପଡ଼ିବ। ପୁଣି ଥରେ ଆମକୁ ଘରକୁ ଯିବାକୁ ପଡ଼ିବ ନା ଭାଇ। ଘରକୁ ଗଲା ପରେ ଯାଇକି ଆମେ ସବୁ ସଜ ନେଇକି ଆସିବା ନା, କାହିଁକିନା ଏ ଜାଗାର ଏକା ରହିବା ବହୁତ ବିପଦ, ଆଉ ଲୋକମାନେ ଗାଳି କରିବେ, କହିବେ ଭାଇ ଗଛ ଉପରେ କ'ଣ ହେଉଛି ନା। ଚଲନ୍ତୁ, ମୁଁ ସେଇଟା ବାନ୍ଧାବାନ୍ଧି କରୁଛି, ତାପରେ ଆପଣମାନଙ୍କୁ ଦେଖାଉଛି।
4 hours later.
ଦେଖିପାରୁଛନ୍ତି, ଫାଇନାଲି RS ପିଲା ପୁରା ମାନେ ବହୁତ ମେହନତ କରିକି ଦେଖିପାରୁଛନ୍ତି ସେ ପାଖ ଘେରି ଦେଇଛନ୍ତି। ଯେଉଁଗୁଡ଼ା ବାକି ଥିଲା, ମୁଁ କହିଥିଲି ଯେ ସେତେବେଳେ ଆମର କାମ ହେଉଥିଲା, କାହିଁକିନା ଦେଖନ୍ତୁ ସେ ପଛରେ ସେ ପିଞ୍ଛାଟା ଆମେ ଘେରି ଦେଇଛୁ, ଏ ପାଖରେ ଗୋଟେ ଚଟ ଘେରି ଦେଇଛୁ, ଆଉ ମାନେ ବସିବା ପାଇଁ ଆମେ ଗୋଟେ ବଡ଼ ଚଟ ପକେଇ ଦେଇଛୁ, କାହିଁକିନା ଆମେ ପୁଣି ଥରେ ଘରକୁ ଯାଇଥିଲେ ନା ଭାଇ। ଆଉ ଯାଇକି ସବୁ ସଜ ଯେଗୁଡ଼ା ଆମ ରାତି ପାଇଁ ଦରକାର, ଯେମିତି ଗୋଟେ ରାତି ଆମେ ଏଇ ଜାଗାରେ କଟିବା, ସେ ସବୁ ସଜ ଆମେ ଆଣିକି ଏ ଜାଗାରେ ରଖିଛୁ। ଆଉ ଭାଇ ବହୁତ ମେହନତ କରୁଛନ୍ତି, ଆଉ ତାଙ୍କ ଲାଇଟ୍ ଏମର୍ଜେନ୍ସି ଆଣିକି ସେ ଜାଗାରେ ଲଗେଇଛନ୍ତି, କାହିଁକି ନା ଦେଖନ୍ତୁ ବଣ ଜାଗା, ମାନେ ଏମିତିରେ ମାନେ ଅନ୍ଧାର ରହିବ ତ ସାପ ଏକା ସବୁ ବାହାରି ପଡ଼ିବ। ସେଥିପାଇଁ ଭାଇ ଆମର କ'ଣ କଲେ, ଗୋଟେ ଏମର୍ଜେନ୍ସି ଲାଇଟ୍ ଲଗେଇ ଦେଇଛନ୍ତି, ସବୁଆଡ଼େ ପୁରା ଧୂଆଁ ପୁରା ଦେଖାଯାଉଛି, କିଛି ଅସୁବିଧା ନାହିଁ। ଚଲନ୍ତୁ, ଏବେ ମୁଁ ଯିବି ଉପରକୁ, କାହିଁକିନା RS ପିଲା କ'ଣ କ'ଣ ସଜ ଆଣିଛନ୍ତି ଆଉ ଗୋଟେ ରାତି କଟିବେ ଏ ଜାଗାରେ। ମାନେ ଭାଇ ତ ମାନେ ରାତିର ଯାହା ଯାହା ଦରକାର ସବୁ ସଜ ଆଣିଛ ତ?
ହଁ ଭାଇ।
ଆଉ ଦେଖିବା ଭାଇ କ'ଣ ସବୁ ଆଣିଛନ୍ତି। ଏଠି ଦେଖିପାରୁଛନ୍ତି ଭାଇ, ମଲ୍ଟି ଲାଇଟ୍ କ'ଣ ପାଇଁ ଆଇଛି?
ଭାଇ, ଡ୍ୟାନ୍ସ ହବ ଭାଇ।
ଭାଇ, ଏମର୍ଜେନ୍ସିର ଚାର୍ଜ ସରିଯିବ ତ ଆମେ ପୁରା ରାତି କ'ଣ କରିବା?
ଭାଇ, ଏମର୍ଜେନ୍ସି ଭାଇ ପୁରା ଚାର୍ଜ ଫୁଲ କରି ରଖିଛି ଭାଇ ମୁଁ।
ଠିକ୍ ଅଛି, ଭାଇ ତ କହିଲେ ଚାର୍ଜ ଫୁଲ୍ କରିକି ରଖିଛି। ଯଦି ଭାଇ ଅଧା ରାତିରେ ଯଦି, କାହିଁକି ନା ଆମେ ପୁରା ରାତି ରହିବା, ଏବେ ତ ରାତି 10ଟା ହେଲା।
ଭାଇ, ତିନିଟିଆ ବ୍ୟାଟେରୀ ଲଗେଇଛି।
ହଁ, ଠିକ୍ ଅଛି। ଆଉ ଭାଇ ସେ ଜାଗାରେ ସବୁ ଆଣି ପକେଇଛନ୍ତି। ରାତିରେ ଆମେ ଟିକେ ମାନେ ଗୀତ ଫୀତ ବଜେଇବା, କାହିଁକି ନା ପୁରା ସୁନସାନ ଜଙ୍ଗଲ ଭିତରେ ଟାଇମ୍ ପାସ୍ କରିବା ପାଇଁ ଆମେ ବଡ଼ ବଡ଼ ବ୍ଲୁଟୁଥ୍ ଆଣିଛେ। ଭାଇ, ସେ ଦେଖେଇଲ। ଏଠି ଦେଖିପାରୁଛନ୍ତି, ଗୋଟେ ବଡ଼ ବ୍ଲୁଟୁଥ୍ ଆଣିଛନ୍ତି, ଗୀତ ଫୀତ ବଜେଇବା। ଆଉ ସେ ଜାଗାରେ ଘଣ୍ଟା ଅଛି ଭାଇ, ଘଣ୍ଟାରେ କେତେଟା ହେଇଛି ଟିକେ ଦେଖିଦିଅ।
ଭାଇ, 10ଟା ଭାଇ।
ଏଠି ଦେଖିପାରୁଛନ୍ତି, ଟାଇମ୍ ପୁରା ଦେଖନ୍ତୁ 10ଟା, ମାନେ 10 ହେବାକୁ ଗଲାନି। ଚଲନ୍ତୁ। ଆଉ ଭାଇ, ଆଉ କ'ଣ ସଜ ସବୁ ଆସିଛି, ମାନେ ଖାଇବା ସଜ, ପାଣି ବୋତଲ ସବୁ ଆଣିକି ରଖିଛ ତ?
ଭାଇ, ପାଣି ବୋତଲଟା ଆଣିତେ ଭୁଲିଯାଇଛି ଭାଇ, ସାଇକେଲ ପାଖରେ ଅଛି।
ହଁ, ଠିକ୍ ଅଛି, ଭାଇ ଯାଇକି ଆଣିବେ ପାଣି ବୋତଲକା, କାହିଁକି ନା ରାତିର ଶୋଷକା ଲାଗିବ ଆଉ ପିଇବାକୁ ହବ ସେ ପାଣି। ଆମର ମାନେ ସାଇକେଲ ସେ ଦୂରରେ ଅଛି, ଆଉ ଭାଇ ଯାଇକି ସବୁ ଆଣିବେ। ଆଉ ଏ ଜାଗାରେ ଶୀତ ବହୁତ ଜୋର, ମାନେ ଭାଇ ମୁଁ ମାନେ ଭାବିଥିଲିନି, ମାନେ ଦେଖନ୍ତୁ ଆପଣମାନେ ଭାବୁଥିବେ ଯେ ଆମେ କେତେ ଉଞ୍ଚାରେ ଅଛି। ମୁଁ ଏଇଠି ଭଲ ଭାବରେ ଦେଖେଇ ଦେଉଛି, ଦେଖନ୍ତୁ କେତେ ଉଞ୍ଚାରେ ଅଛି ଦେଖନ୍ତୁ। ଆଉ ୟା ତଳେ ଦେଖନ୍ତୁ, ପୁରା ବରାବର କରିଦେଇଛୁ, ମାନେ ବହୁତ ହାଇଟ୍ରେ ଭାଇ ପୁରା ଅଛନ୍ତି ସେ ଜାଗାରେ। ଆଉ ଲାଇଟ୍ ଏକା ଲଗେଇ ଦେଇଛନ୍ତି। ଆଉ ଏ ଜାଗାରେ ଆମକୁ ଉଠିବା ପାଇଁ ଅସୁବିଧା ହେବ, ସେଥିପାଇଁ ଆମେ କ'ଣ କଲେ ନା ଗୋଟେ ସିଡ଼ି ପ୍ରଥମେ ତିଆରି କଲେ, ତାପରେ ଯାଇକି ଆମକୁ ସୁବିଧା ହେଲା ମାନେ ଉପରକୁ ଉଠିବା ପାଇଁ। ନହେଲେ ଭାଇ ଆମକୁ କ'ଣ କରିବାକୁ ପଡ଼ିଥାନ୍ତା, ମାନେ ଧେଇଁକି ଯାଇଥାନ୍ତେ।
ଗଛ ଚଢ଼ିକି ଆଇଥାନ୍ତା।
ବାସ୍। ଆଉ ଏ ଜାଗାଟା ଆମେ 15 ଦିନ ଆଗରୁ ଦେଖିଥିଲେ ନା ଭାଇ, ଯେ ଏଇ ଜାଗାରେ ଆମେ ଗୋଟେ ରାତି ରହିକି ଦେଖେଇବା। ଚଲନ୍ତୁ, 500 ଟଙ୍କା କାର ହେଉଛି, RS ପିଲାର ହେଉଛି ନା ମୋର ହେଉଛି, ସେ ଭଗବାନ ଉପରେ ଭରସା ଯେ ଗୋଟେ ରାତି କଟିକି ଏ ଜାଗାରୁ ଯିବା। ପୁରା ଦେଖିପାରୁଛନ୍ତି, ପୁରା ସୁନସାନ, 10ଟା କତରୁ ଏ ଜଙ୍ଗଲକୁ କେହି ଆସେନି।
ଭାଇ, ଆସ ଭାଇ।
ଭାଇ, ମୋତେ ତ ଡର ଲାଗୁଛି।
ଭାଇ, ଆ ଭାଇ, କିଛି
ଭାଇ, ତମେ ମୋତେ ଦେଖେଇଦବ।
ଭାଇ, ଏଠିକି ଏଠିକି।
କାହିଁକି ନା ଭାଇ ଆମକୁ ପୁଣି ଥରେ ଯିବାକୁ ପଡ଼ିବ, ତଳକୁ ଯିବାକୁ ପଡ଼ିବ।
ଭାଇ।
ସେଠି ଟିକେ ନିଆଁ ଫିଆଁ ଜଳେଇବା, ଟିକେ ଏନ୍ଜୟ କରିବା, ତାପରେ ଆସିକି ଏଠି ଗୋଟେ ଗେମ୍ ଫେମ୍ ଟିକେ ଖେଳିବା, ଟାଇମ୍ ପାସ୍ କରିବା, କାହିଁକି ନା ଆହୁରି ବହୁତ ରାତି ପଡ଼ିଛି।
ଭାଇ, ଖାଇବା ସବୁ ଆସିଛି।
ହଁ, ସବୁ ଖାଇବା ଆଣିକି ରଖିଛନ୍ତି। ଆଉ ମଲ୍ଟି ଲାଇଟ୍ ଆଇଛି ଆମର, ଡ୍ୟାନ୍ସ କା ହବ, ଆଉ ତଳେ ଡ୍ୟାନ୍ସ କା କରିବା, କାହିଁକି ନା ୟା ଉପରେ କଲେ ଭାଇ ଭାଙ୍ଗିକି ଗଳି ପଡ଼ିବା ନା। ଆଉ ଭାଇ ଚାରିପାଖେ ପୁରା ବରାବର ଘେରି ଦେଇଛନ୍ତି। ଆଉ ଶୀତ ଟିକେ ଭାଇ କମ୍ ଲାଗୁଛି, କାହିଁକି ନା ସେତେବେଳେ ପୁରା ଫାଙ୍କା ଥିଲା ଭାଇ, ଶୀତ ମାନେ ପ୍ରବଳ ଶୀତ।
ହଁ ଭାଇ, ଚଲ ତଳକୁ ଭାଇ।
ଆଉ ରାତିରେ ଭାଇ ବେଶୀ ଯଦି କାକର ପଡ଼ିଲା, ତାହେଲେ ୟା ଉପରେ ବି ଗୋଟେ ପାଉଲ ପକେଇଦେବା।
ହଉ ଭାଇ।
ହେଲା, କାହିଁକିନା ଆମେ ଅଧିକ ପାଉଲ ଆଣିଛେ। ଦେଖନ୍ତୁ, ଏଇନ ମାନେ ଦୁଇ ପିସ୍ ଅଛି ପାଉଲ, ଦେଖିପାରୁଛନ୍ତି। ଆମେ ୟା ଉପରେ ବି ପକେଇଦେବା, କାହିଁକିନା ଉପରକୁ ମାନେ ଚାହିଁକି ଶୋଇବାକୁ ପଡ଼ିବ ନା ଭାଇ। ପୁରା ଦେଖନ୍ତୁ, ଖାଲି ଗଛ ଗୁଡ଼ା ଦେଖାଯାଉଛି ଖାଲି। ଭାଇ, ଲାଇଟ୍ ପାଇଁ ମୋତେ ଏଇଠି ମାନେ ଠିକ୍ ଲାଗୁଛି। ଅନ୍ଧାର ହେଇଯିବ ତ ଭାଇ, ଏମର୍ଜେନ୍ସିର ଚାର୍ଜ ସରିଯିବ ତ ଭାଇ ପୁରା ଚଡ଼କ ପଡ଼ିଯିବ।
ଭାଇ, କିଛି ଅସୁବିଧା ନାହିଁ ଭାଇ।
ହଁ, ଠିକ୍ ଅଛି ଭାଇ, ଚલો ନିଆଁ ଜଳେଇବା ଆଉ ଲାଇଟ୍ କା କଲେକ୍ସନ୍ କା କରିବା।
ଭାଇ, ଏଇଟା ନେଇକି ଯେତେ
କେଟା? ହଁ, ଟର୍ଚ ନେଇକି ଆସ।
ଭାଇ, ଚାଲ।
ଠିକ୍ ଅଛି ଭାଇ, ପୁରା ବଢ଼ିଆ ସିଷ୍ଟମ୍ କରିଛନ୍ତି, ମାନେ ଗଛ ଉପରେ ଦେଖନ୍ତୁ ଘର କରିଛନ୍ତି। ଏଇ ଦେଖନ୍ତୁ।
ଆଉ ଭୟ ବି ଲାଗୁଛି, ଆମେ ଦୁଇ ଜଣ ଏକା ଅଛେ, ମାନେ ଗୋଟେ ଚ୍ୟାଲେଞ୍ଜ ପାଇଁ ଆମେ ଦେଖନ୍ତୁ କେତେ ବଡ଼ ବିପଦକୁ ମାନେ ସାମ୍ନା କରୁଛେ।
ଭାଇ, ଭାଇ, ସେପଟକୁ।
ଆମେ ସେତେବେଳେ ସବୁ ଗୁଛିକି ରଖିଥିଲେ ନା?
ହଁ ଭାଇ।
ଆଉ ଗୋଟେ କାମ କରିବା, ସେଟା ଆଗରେ ଜଳେଇବା ନା?
ଭାଇ, ସେଇପଟେ।
ହଁ, କାହିଁକିନା ଏଇଠି ଆମ ପାଉଲକା ଅଛି ହେଲା।
ଭାଇ, ଏଇଠିକି ଜଳେଇବା ଦରକାର।
ଏଇଠିକି ଜଳାଉ ନା।
ଏଇଠିକି?
ହଁ।
ହଁ, ଠିକ ଅଛି।
ମସ୍ତ ବଢ଼ିଆ ଜାଗା ହେଇଛି। ଆଉ ଲାଇଟରକା ଉପରେ ଅଛି, ଆଉ ସେ ବୁଲଟୁନଟା ଏଇ ଜାଗାକୁ ଆଣ। ଗୀତ ଟିକେ ସ୍ଲୋ ସ୍ଲୋ ବଜେଇବ ଭାଇ, ସୁନସାନ ଜଙ୍ଗଲ, ବେଶୀ ଜୋର ବଜେଇବେନି, କାହିଁକି ନା ପାଖରେ ମାନେ ସବୁ ଯଦି ଶିଆଳକା ଭାଇ ଥିବ।
ଭାଇ, ଧର।
ହଁ, ମୋବାଇଲ ଦିଅନ୍ତୁ, ଆମେ ଦୁଇଟା ମୋବାଇଲ ଆଣିଛେ।
ଭାଇ, କନେକ୍ଟ।
ହଁ, କନେକ୍ଟ କରିବା ଭାଇ, ତମେ ସେଟା ଏଇ ଜାଗାରେ ରଖ, ସେଇଠି ରଖ।
ଏଇଠି।
ବାସ୍, ସେଇ ମୋ ହାତ ପାଇବ ତ? ହଁ, ପାଇଯିବ। ଆଉ ଗୋଟେ କାମ କର, ଲାଇଟର ତ ଆଣ, ଆଉ ମଲ୍ଟି ଲାଇଟ୍ଟା ଆଣ। ମୋତେ ଦିଅ ମଲ୍ଟି ଲାଇଟ୍ଟା ଭାଇ। ଏମର୍ଜେନ୍ସିରେ ଇଏ ଲଗେଇନେ ଚାର୍ଜ ସରିନେ ଭାଇ, ସେତେବେଳେ ଦେଖିବେ କ'ଣ ହବ।
ହଁ ଭାଇ, ଲାଇଟରଟା।
ଗୋଟେ ରାତି ରହିବା, ଦେଖିବା ଜଙ୍ଗଲ ଭିତରେ। ହଁ ଭାଇ।
ହଁ ଭାଇ।
ଜଙ୍ଗଲ ଭିତରେ ଘର କରିକି RS ପିଲା ଦେଖନ୍ତୁ ଅଛନ୍ତି।
ହଁ ଭାଇ, ଚାଲ, ନିଆଁଟା ଚାଲ ଭାଇ।
ହଁ, ନିଆଁ ଜଳିବା, ମଲ୍ଟିଟା ଲଗାଅ। ଆଉ ସେ ଉପରେ ବାନ୍ଧି ଦିଅ, ବାନ୍ଧିକି ତଳକୁ ପକାଅ। ହଁ, ବାସ୍, ବଢ଼ିଆ ସିଷ୍ଟମ୍ ଭାଇ, ଷ୍ଟାଣ୍ଡଟା ବଢ଼ିଆ ସିଷ୍ଟମ୍ କରିଛ।
ଭାଇ, ପାଇବନି।
ମଲ୍ଟିଟା କିନ୍ତୁ ଭାଇ ଏବାରକୁ ପଡ଼ିବ ଜଣା ପଡ଼ୁଛି।
ଭାଇ, ପଡ଼ିବ ମାନେ ତାରଟା ପାଇବନି।
ହଁ, ସେଇ ଯୋଗୁଁ କହୁଛି ଭାଇ, ଏତି ଦିଅନି, କାହିଁକିନା ଆମେ ଏମର୍ଜେନ୍ସି ବୋର୍ଡ଼ ଏଇଠି ଲଗେଇଛୁ। ଭାଇ, ଏ ତ ଅସୁବିଧା ହେଉଛି, ମୁଁ ତୁମକୁ ପ୍ରଥମରୁ କହିଥିଲି।
ଭାଇ।
ଆଉ ତୁମେ କ୍ୟାମେରା ଧର। ଭାଇ, ବାନ୍ଧିବା ପାଇଁ ଦଉଡ଼ି ଆଣିନ?
ନା ଭାଇ, ସବୁ ଶେଷ ଭାଇ।
ସବୁ ଶେଷ?
ହଁ ଭାଇ।
ତାକୁ ହିସାବରେ ଆଣୁଛୁ ତ।
ଭାଇ, ମୁଁ ଆଉ ଜାଣିଥିନି ତ ଭାଇ, ସବୁ ତ ଏଠି ଗୋଟେ ବାନ୍ଧା ଯାଇଛି ଭାଇ।
ଏବେ କ'ଣ ହବ?
ଭାଇ, କିଛି ନା।
ଦଉଡ଼ି ଭାଇ ଏ ଜାଗାରେ ଆଇବ କାଟ, ଆମେ ତ ସବୁ ଜାଗାରେ ଦେଖିପାରୁଛନ୍ତି ପୁରା ବରାବର, ମାନେ ସବୁ ଜାଗାରେ ବାନ୍ଧି ଦେଇଛୁ, କାହିଁକିନା ମଲ୍ଟିଟା ଆମକୁ ଏଇଭଳିଆ ଲଗେଇବାକୁ ହବ, ଆଉ ସେଇ ଜାଗାରେ ପଡ଼ିବ ନା ଭାଇ।
ହୁଁ।
ତମେ କିଛି କାମକୁ ନୁହେଁ ହେଲା, ଖାଲି ଚ୍ୟାଲେଞ୍ଜ ଖାଲି ଦେଇଦେବ ଯେ ଏଟା କରିବା ସେଟା କରିବା ଦେଇକି, ମାନେ ସଜ ସେକ ଆଣିକି ରଖିବା କଥା ଯେ ଆମେ ଗୋଟେ ରାତି ରହିବା। ତୁମେ ବୁଝିପାରୁନ, ତୁମକୁ ଥଟ୍ଟା ଲାଗୁଥିବ, ତୁମେ ରହିକି ଦିନେ ଦେଖାଅ, ତାପରେ ବୁଝିବ ହେଲା।
ହଁ ଭାଇ।
ତୁମେ ରହିନ, କେବେ ରହିନ, ତୁମେ ଜାଣିନ ହେଲା। ଯେବେ ଜାଣିବ ସେଇଦିନ ବୁଝିବ ଯେ ଗୋଟେ ରାତି ରହିବା କେତେ କଷ୍ଟ। ତୁମେ ଭାବୁଛ ଭାଇ ମୁଁ କିସ ରହିନାହିଁ ତ?
ଭାଇ, ରହିଛ?
ହଁ?
ରହିଛ?
ନା ଭାଇ।
ଭାଇ।
ଏମିତି ବହୁତ ପିଲା ମୋତେ ଚ୍ୟାଲେଞ୍ଜ ଦେଇକିନା ସବୁ ହାରିଯାଇଛନ୍ତି।
ଭାଇ, ହଉ। ଦେଖିବା।
ଆଜି ତମକୁ ହରେଇକି ଯିବି, ବୁଝିଲେ? ତମେ ଦେଖିବ, ଅଧା ରାତିରେ ଯଦି ନ ଛାଡ଼ିକି ଯିବ ମୋତେ କହିବ। ଆପଣମାନେ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ଦେଖିବେ ଏଇ RS ପିଲା ଦେଖିବେ ରାତିରେ ପଳେଇଯିବ ଏଇ ଜାଗାରୁ।
ହଁ ଭାଇ, ଦେଖିଲ ବା କାର କେତେ ଦମ।
ହଁ, ଜଣା ପଡ଼ିବ ନା।
ଭାଇ, ତାର ପାଇବ ନା ଭାଇ? ହଁ ଭାଇ, ପାଇଯିବ ଭାଇ।
ତାର ଯଦି ନ ପାଇଲା ଭାଇ, ତୁମେ ଗୋଟେ କାମ କରିବ, ବୋର୍ଡ଼ର ଆଙ୍ଗୁଳି ପଶେଇକି ଏ ପାଖର ଆଙ୍ଗୁଳିରେ ଧରିବ।
ଭାଇ।
ଆଉ କିସ କହିବ ତୁମେ? ମାନେ ଗୋଟେ ଅଜବ କଥା କହୁନ, ତୁମେ ଦଉଡ଼ି ଆଣିକି ତ ଆଇବା କଥା।
ଭାଇ, ଦୌଡ଼ି ଭାଇ, ମୁଁ ଭାଇ ଦିଟିଆ କାଛି ଆଣିଥିନି ଭାଇ।
କାଛି ଦିଟା ଆଣିଲ, ସେ ତ ଇଏର ଲାଗିଗଲା।
ଭାଇ, ହେ ଭାଡ଼ାର।
ହଁ।
ଆଉ ଭାଇ, ସବୁ କାଟା ଦଉଡ଼ି ମାନେ ସବୁ ଏଇ ଦଉଡ଼ି ଆସିଥିଲା ଭାଇ, ସବୁ ସରିଗଲା ଭାଇ, ସବୁ ବାନ୍ଧା ଗଲା ଭାଇ। ହଁ ଭାଇ, ଆସିଛି ଭାଇ।
ଆଉ ମଲ୍ଟିଟା ୟା ଭିତରେ ପଡ଼ୁଛି। ଆଉ ଏଠି ଦେଖିପାରୁଛନ୍ତି, ମାନେ ମଲ୍ଟିଟା ସେଇ ଜାଗାରେ ଆମେ ପକେଇବା, ଏଠି ଟିକେ ବରାବର ରଖିଦେବା, କାହିଁକିନା ଇଏ ସେଇ ଆଡ଼କୁ ପଳେଇ ଯାଉଛି ନା ଭାଇ?
ହଁ ଭାଇ।
ଆମେ ସେଇ ଜାଗାରେ ପ୍ରୋଗ୍ରାମ
ଭାଇ, ଏଇ ଜାଗା ପଡ଼ିବା ଦରକାର ଭାଇ।
ପଡ଼ିବା ଦରକାର, ଦୌଡ଼ି ଆଣିବନି, ପଡ଼ିବା ଦରକାର। କେମିତି ପକେଇବି? କଥା ଗରମ କରିଦେଇ ସାରିଲିଣି ଭାଇ। ଏବେ ଦେଖିପାରୁଛନ୍ତି, ଫାଇନାଲି ମୁଁ ପୁରା ଲାଇଟ୍ଟା ଲଗେଇ ଦେଇଛି ପୁରା ସେଇଠି, ସେଇ ଜାଗାରେ ନିଆଁ ଜଳିବ, ଆଉ ସେଇ ଜାଗାରେ ଆମେ ଗୀତ ଫିତ ବଜିକି ଟିକେ ନିଆଁ ସେକ ଖାଇକି ତାପରେ ଆମେ ଉପରକୁ ଯିବା। ତାପରେ ସେଇ ଜାଗାରେ ଶୁଆଶୁଇ କରିବା, ଗୋଟେ ରାତି ଦେଖିବା କ'ଣ ହେଉଛି।
The Bluetooth device is ready to pair.
ଏବେ କନେକ୍ଟ କରିବା, ଗୀତ ବଜେଇବା, ସ୍ଲୋ ବଜେଇବା, କାହିଁକିନା ଜଙ୍ଗଲ ଭିତରେ ବେଶୀ ଜୋର ବଜେଇ ହେବନି।
The Bluetooth device is connected successfully.
ଭାଇ, ହେଇଯାଇଛି କନେକ୍ଟ। ଭାଇ, ହଉ ଭାଇ।
ଜଙ୍ଗଲ ଭିତରେ ଆଜି ପୁରା ପାର୍ଟି ହବ। ଚାଲନ୍ତୁ, ମୋବାଇଲଟା ଗୋଟେ ଜାଗାରେ ରଖିଦେବା। ଭାଇ, ଷ୍ଟାଣ୍ଡ ଆଣିଥିଲେ ଯେ? ଷ୍ଟାଣ୍ଡଟା ଘିନି ଆସ, ତାପରେ ଏ ଜାଗାରେ ନିଆଁଟା ଲଗେଇବା।
ଏବେ ଦେଖିପାରୁଛନ୍ତି ଭାଇ ଆମର ଠିଆ ହେଇକି ରେଡ଼ି କରିଦେଇ ସାରିଲେନି। ଆଉ ଭାଇ, ଲାଇଟ୍ ହେରିକା ସବୁ ଆଣିଛୁ ତ?
ହଁ ଭାଇ।
ହଁ, ଠିକ୍ ଅଛି, ବସ, ତାପରେ ଗୀତ ଫୀତ ଲଗେଇବା। ଏଠି ଟିକେ ବସା ବସି କରିବା, ତାପରେ ପଳେଇଯିବା। କେମିତି ଲାଗୁଛି ଭାଇ? ପ୍ରଥମ ଥର ମାନେ ଜଙ୍ଗଲ ଭିତରେ ଅଛ।
ଭାଇ, ବହୁତ ଭଲ ଲାଗୁଛି ଭାଇ।
ଭଲ ଲାଗୁଛି ତ?
ହଁ ଭାଇ।
କାହିଁକିନା ଏମିତି ତ ଜଙ୍ଗଲ ଭିତରେ କେବେ ମାନେ ପାର୍ଟି ଫାଟି କରିଥିବନି, ଜଣା ପଡ଼ୁଛି।
ନା ଭାଇ। 500 ଟଙ୍କା ଚ୍ୟାଲେଞ୍ଜ ଲାଗିଛି ମାନେ ଭାଇ ରହିତେ ପଡ଼ିବ।
ହଁ, ଜଣା ପଡ଼ିବ ନା, ରହିପାରୁଛ କି ପଳେଇ ଯାଉଛ।
ଭାଇ, ତୁମେ ଭାଇ ହାରିବ, ଦେଖିବ ନା ମତେ।
ଦେଖିବା କିଏ ହାରୁଛି।
ତୁମେ ନିଶ୍ଚୟ ପୁରା ହାରିବ, ଦେଖିବ।
ଜଣା ପଡ଼ିବ ଭାଇ, ତୁମେ ରହିକି ଦେଖାଅ, ତାପରେ କହିବ ମତେ ନା।
ଆପଣ ବି ରହିକି ଦେଖ, ମତେ ଆଗୁଆ କହିଦଉଛ।
ମୋର କିଛି ନାହିଁ ଭାଇ, ମୋର ଖାଲି ମୋର ଚିନ୍ତା କିସ କଥା, ସେ 500 ଟଙ୍କାଟା ଯାକ ମୁଁ ଜିତିକି ଏ ଜାଗାରେ ଯାଏ। ଇଏ ତ ଆରମ୍ଭ। ଭାଇ ଆମର ଏବେ ଡ୍ୟାନ୍ସ କରିବେ, ଆପଣମାନେ ଦେଖନ୍ତୁ। ଭାଇ, ଗୋଟେ ଚିଲିବା ଆବାଜ ଆଇଲା ନା? ଗୀତ ବନ୍ଦ କରିଦିଅ, କାହିଁକିନା ଆମର ପୁରା ଦେଖନ୍ତୁ ସୁନସାନ ଜଙ୍ଗଲ ଭିତରେ ଗୀତ ଫୀତ ବଜେଇକି ଇଏ କଲାକୁ ଗୋଟେ ଆବାଜ ଆଉଛି।
ଏଇ ବାଡ଼ୁ ଆଇଲା, ଏଇ ବାଡ଼ୁ ଆଇଲା।
ଉପରକୁ ପଳେଇ ଉପରକୁ ଯା, ଯାଉ, ଗୀତ ବଜା ବନ୍ଦ କରିଦେ ସବୁ।
ମଲ୍ଟିଟା ଛାଡ଼ିଦିଅ।
ହଁ?
ମଲ୍ଟିଟା।
ତୁ ସବୁ ବନ୍ଦ କରିଦେ, ବନ୍ଦ ପଳା, ମୁଁ ଦେଖୁଛି ତୁରନ୍ତ ଦେ। ଭାଇ, କିଏ ଗୋଟେ ସେଇ ବାଡ଼ୁ ଆଇଲା ଆବାଜ।
ମୁଁ ଶୁଣିଛି ଭାଇ, ମୁଁ କହିଲି ଗୀତରେ ଭାଇ ବାଜୁଛି।
ଆରେ ନା। ଶିଆଳ ହେଇଥିବ ଯଦି। ମୁଁ ଏଇଠି ବଇଛି। କାହିଁକିନା ଆମର ଏଠି ମାନେ ଡ୍ୟାନ୍ସକା କରୁଥିଲେ ଆଉ ଟିକେ ଏନ୍ଜୟ କରୁଥିଲେ ଗୀତ ଫୀତ ବଜେଇକି, ମାନେ ଗୋଟେ ଚିଲିବା ଆବାଜ ଆଇଲା, ମାନେ ଆମେ ଜାଣିପାରୁନୁ ମାନେ ସେ ଆବାଜଟା କ'ଣ। ପୁରା ଦେଖନ୍ତୁ ଭାଇ ଆମର ପୁରା ମାନେ ପ୍ରଥମ ଥର ମାନେ ରାତିରେ କେବେ ରହିନାହାନ୍ତି। ଦେଖନ୍ତୁ ଡରିକି କେଇଠି ଅଛନ୍ତି ଦେଖନ୍ତୁ, ମାନେ ମୁଁ ତଳେ ଜଗିଛି ଭାଇକି, ମାନେ ଭାଇ ମୋତେ ଜଗିବା କଥା, ଭାଇକି ମୁଁ ଜଗିଛି। ସେଇଆ ହେଇଥିବ। ଠିକ୍ ଅଛି, ଏସବୁ ତ ହେଇଛି, ତାପରେ ତ ଖାଇଛୁ, ଏନ୍ଜୟ ତ କରିଛୁ। ଚ କାହିଁକିନା ଆମକୁ ସିଡ଼ି ଖୋଲି ଦେଇଥିବ, ନହେଲେ ଶିଆଳ ଫିଆଳ ଉପରକୁ ଚଢ଼ିଯିବ। କାହିଁକିନା ଆମକୁ ଏବେ ଖାଇଦେବାକୁ ହେବ, ଖାଇସାରିକି ଆମେ ଶୋଇଯିବା ନା। ଆଉ କାହିଁକିନା ରାତିରେ ଜଗି ତ ହେବ ଭାଇ। ମୁଁ ଯଦି ଘଣ୍ଟେ ଶୋଇନି, ତମେ ବି ଘଣ୍ଟେ ଶୋଇବ, ତାପରେ ମୁଁ ଶୋଇଲା ପରେ ତମେ ଉଠିବ, ତମେ ଶୋଇଲା ପରେ ମୁଁ ଉଠିବି, ବୁଝିପାରିଲ? କାହିଁକିନା ଆମକୁ ଝଣ ଝଣ କରିକି ଶୋଇତେ ହେବ। ଏକା ସାଙ୍ଗରେ ଶୋଇଗଲା ପରେ ଭାଇ ଏ ଜାଗାରେ କ'ଣ ହେବ? କାହିଁକିନା ଗଛ ଉପରେ ତ ଆମେ ନିରାପଦରେ ଅଛେ, କିନ୍ତୁ ତା ତଳେ ଯେ କିଛି ହେଇଯିବ ସେଇଟା କହିହେବ କି ଭାଇ? ମାନେ ଜଙ୍ଗଲ ଦେଖନ୍ତୁ ପୁରା ସୁନସାନ ଅଛି, ଆମକୁ ହୁଏତ ଏମର୍ଜେନ୍ସି ବି ବନ୍ଦ କରିଦେବାକୁ ହେବ।
ଲାଇଟ୍ ବନ୍ଦ କରି ଶୋଇତେ ହବ ଭାଇ।
ଆଉ ଲାଇଟ୍ ତ ବନ୍ଦ କରିଦେତେ ହେବ, ନହେଲେ ଏତେ ପୁରା ଜଙ୍ଗଲ ଭିତର, ମାନେ ଏ ଜଙ୍ଗଲର ଗୋଟେ ଘର କି ଗୋଟେ ମାନେ କିଛି ନାହିଁ।
ଭାଇ, ପଳେଇ ଆସ ତାହେଲେ।
ହଁ, ଠିକ୍ ଅଛି।
ଭାଇ, ମଲ୍ଟିଟା ବନ୍ଦ।
ହଁ?
ମଲ୍ଟିଟା।
ହଁ, ମୁଁ ବନ୍ଦ କରିକି ଗୁଚିକି ଯାଉଛି। ହଁ, ଠିକ୍ ଅଛି, କ୍ୟାମେରାଟା ସେ ଜାଗାରେ ଅଛି, ମୁଁ ଘିନି ଆସିବି ହେଲା। ଆଉ ଦେଖିପାରୁଛନ୍ତି ଭାଇ, ତଳକୁ ଟିକେ ଆସିକି ମଲ୍ଟିଟା ବନ୍ଦ କରିଦିଅ। ହେଇଛି ତ? ଠିକ୍ ଅଛି, ମୁଁ ବି ପଳେଇ ଆସିଛି।
ଭାଇ, ସେଇଠି ବସ ଆପଣ।
ଆମକୁ ଏଇ ଲାଇଟ୍ଟା ବନ୍ଦ କରିଦେଇଥିବ ହେଲା, କାହିଁକିନା ନା ପୁରା ଜାଗା ଦେଖୁଛ ତ ଭାଇ? ତମେ କେବେ ରହିଛ ୟାଙ୍କ ଜାଗାର? ମୁଁ ଜାଣିଛି ତୁମେ କେବେ ରହିନ, ଆଜି ପ୍ରଥମ ଥର ଏସବୁ ଦେଖ। ମାନେ ଏବେ ଟାଇମ୍ କେତେ ହବ ତୁମେ ଅନୁମାନରୁ କୁହ।
ଭାଇ, 12ଟା 11ଟା ପାଖାପାଖି।
ନା ଭାଇ।
ତ?
ତ ଭୟଙ୍କର ଆବାଜ ଆଉଛି, ମାନେ ଭାଇ ଟାଇମ୍ ହୁଏତ ଗୋଟେ ପାଖାପାଖି ହେଇଥିବ। ଏଇଠି ଘଣ୍ଟା ପଡ଼ିଛି ଦେଖ ତ, ଏଇଠି ଆପଣମାନେ ଦେଖନ୍ତୁ କେତେ ହେଇଛି, 1:15। ଖାଲି ଖାଲି ଆବାଜ ଆଇଛି ତ ଜଙ୍ଗଲ ଭିତରେ। ହଁ।
ଭାଇ, ଚલો।
ସେଇଠି କେତେ ମିନିଟ୍ ତୁମେ ବସିଗଲ କୁହ ଦେଖି।
ଭାଇ।
ଏଠି ତ କାମ ଫାମ ସରିକି 11ଟା ହେଇଥିଲା। ସେଇଠି ତ ତୁମେ ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଲଗେଇଦେଲ।
ଭାଇ, ଚଲ, ସେ କଥା ଛାଡ଼ ଭାଇ, ମାଣ୍ଡରୁ ଖୋଲ ଭାଇ, ଗେମ୍ କା ଖେଳିବା, ସେ କଥା ଛାଡ଼ ଭାଇ।
ଆମକୁ ତ ଚାହିଁକି ରହିତେ ହବ କିଛି ଟାଇମ୍, ତାପରେ 3ଟା 4ଟା ବେଳକୁ ଶୋଇ ପଡ଼ତେ ହବ।
ବେଶୀ।
ମୋ ଛାତି ହାୱା ହାୱା ଦେଖୁଛି ଭାଇ। ମୁଁ ତୁମେ ଡ୍ୟାନ୍ସ କରୁଲ, ସେ ମୁଁ ଘୁରି ପଡ଼ିକି ମୁଁ ଯେ ଏ ପାଖରୁ ପଛକୁ ଚାହିଁଦେଲି, ଗୋଟେ ମାନେ ଆବାଜ ଆସିଗଲା। ମୁଁ ପଚାଶିକି ଡିଜେ ବନ୍ଦ କରିଦେଲି। ମୁଁ କହିଲି ଡିଜେ ଭିତରେ ଆବାଜ ଆଉଛି ଆଡ଼େ।
ମୁଁ ଭାବିନି ନାଇଁ ତ ମୁଁ ବନ୍ଦ ହେଇଯାନ୍ତି ଯଦି ଶୁଣିତେ, ମୁଁ ଡିଜେ ଭିତରେ ଲାଚି ଚାଲିଛି ମୁଁ।
ଠିକ୍ ଅଛି, ଆଉ ରାତି ସାରା ଏ ଜାଗାରେ ଯାହା ବି ହେବ ଆମେ ସବୁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଆମେ ସେ ଜାଗାରେ କ୍ୟାମେରା, ସେ ଲାଇଟ୍ ଯେ ଜାଗାରେ ଏମର୍ଜେନ୍ସି ଲାଗିଛି ସେଇ ଜାଗାରେ କ୍ୟାମେରା ଆମେ ରଖିଦେବା। ତାପରେ ଏ ଜାଗାରେ ଯାହା ହେବ ଆପଣମାନେ ଦେଖିପାରିବେ। ଚଲନ୍ତୁ। ଆଉ ଦେଖିପାରୁଛନ୍ତି ଭାଇ ଆମର ତା ଉପରେ ଅଛି, ମୁଁ ତଳେ ଅଛି, କାହିଁକିନା ଆମେ ପ୍ରଥମେ କ୍ୟାମେରା ତାକୁ ଠିକ୍ କରିବା ପାଇଁ ମୁଁ ଏତେ ଟାଇମ୍ ନେଉଥିଲି। ଏଠି ଦେଖିପାରୁଛନ୍ତି କ୍ୟାମେରା ଆମେ ଲଗେଇ ଦେଇଛୁ। ଏଇ କ୍ୟାମେରାରେ ଆପଣ ସବୁ ଦେଖିପାରିବେ ରାତିରେ ସକାଳ ଯାହା ଆମେ କ'ଣ କରୁଛେ ଏଇଠି ସବୁ ଦେଖିପାରିବେ। ଏବେ ମୁଁ ଯାଉଛି ଭାଇ ପାଖକୁ, ଭାଇ ବସିଛନ୍ତି, କାହିଁକିନା ଆମ ଏମର୍ଜେନ୍ସିଟା ବନ୍ଦ ହେଇଯିବ ନା ଭାଇ। ହଁ। ଆଉ ଏଇ ଜାଗାରେ ମୁଁ ବସୁଛି, ଆଉ ଭାଇ ଏଇଠି ଅଛନ୍ତି, ଆଉ ସଜ ସବୁ ରଖିଛନ୍ତି। ଚଲନ୍ତୁ ଆଉ ଟିକେ ଲଡ଼ୁ ଫଡ଼ୁକା ଖେଳି ପକେଇବା, ଟିକେ ଟାଇମ୍ ପାସ୍ ହେଇଯିବ, କାହିଁକିନା ରାତି ବହୁତ ଅଛି ନା। ଠିକ୍ ଅଛି, ଆମର ଏଇ ଜାଗାରେ ବସିଛେ ଆଉ ବହୁତ ରାତି ହେଇଗଲାନି। ଆଉ ଆମେ ଏଇ ପାଖଟା ଟିକେ ସାଇଡ଼୍ କରିଦେଇଛେ, କାହିଁକିନା ଅସୁବିଧା ହେଲା, ମାନେ କ୍ୟାମେରାରେ ପୁରା ବ୍ୟାକଗ୍ରାଉଣ୍ଡଟା ଭଲ ଭାବରେ ଦେଖାଗଲାନି। କାହିଁକିନା ଆପଣମାନେ ଭାବୁଥିବେ ଯେ ଭାଇ ୟା ଭିତରେ କ'ଣ ରାତି ସାରା ଆମେ ବସିଛୁ ନା କ'ଣ ହେଇଯିବ, ଆପଣମାନେ ଦେଖିପାରିବେନି। କାହିଁକିନା ଆପଣମାନଙ୍କ ଉପରେ ଆମର ବିଶ୍ୱାସ, ଆପଣମାନେ ଆମର ଯଦି ଏ ଜାଗାରେ କିଛି ହେଇଗଲା ତାହେଲେ ଆପଣମାନେ ଦେଖିକି ଆମେ ତ ଆଉ 10 ଜଣଙ୍କୁ ଜଣେଇ ପାରିବ। ଚଲନ୍ତୁ, ପୁରା ମୁଁ ତ ସବୁ ଦେଖେଇ ଦେଇଛି, ଯିଏ ଯେବାଟେ ଆସୁ ଆପଣମାନଙ୍କୁ ଦେଖାଯିବ ନା।
ହଁ ଭାଇ, ପଛରୁ ଆସୁ ଭାଇ, ସାଇଡ୍ ଆସୁ।
ଏବେ ଦେଖିପାରୁଛନ୍ତି ଆମେ ଲଡ଼ୁ ଅନ୍ କରିଦେଇଛେ, କାହିଁକିନା ଏବେ ଟାଇମ୍ କେତେଟା ହେଲାନି ଭାଇ? 2ଟା ପାଖାପାଖି ହେଇଛି। ଏବେ ଲଡ଼ୁଟା ଆମେ ଅନ୍ କରିଦେଇଛେ, ଦେଖିପାରୁଛନ୍ତି। ଆଉ ଆମେ କେମିତି ଖେଳୁଛୁ ଆଉ RS ପିଲା ଜିତୁଛି ନା ମୁଁ ଜିତୁଛି ଆପଣମାନେ ଦେଖିବେ। ସ୍କ୍ରିନ୍ରେ ମୁଁ ଲଗେଇ ଦେଇଛି, ଆପଣମାନେ ଦେଖନ୍ତୁ। ଭାଇକି ଆଜି ମୁଁ ହରେଇ ଦେମି, ଲଡ଼ୁର ହରେଇମି 500 ଟଙ୍କା, ଗୋଟେ ରାତି ରହିକି ବି ଜିତିକି ଦେଖିମି।
ହଁ ଭାଇ, ଦେଖିଲ ବା।
ହଁ, ଦେଖିବ ନା।
ଭାଇ, ଏଇଟା ପକେଇଦେମି କି ଆପଣ?
ତାପରେ ରଖ ରଖ। ଆଉ ଭାଇ ଗୋଟେ ଭଲ ଜିନିଷ ରଖିଲେ। ଆମେ 2 ଜଣ ଅଛେ, ସେଥିପାଇଁ ଆମେ 2 ଜଣ କଲେ ଏ ଜାଗାରେ ଦେଖିପାରୁଛନ୍ତି। ଏବେ ପ୍ଲେ କରିବା। ପୁରା ଫାଇନାଲି ଲଡ଼ୁକୁ ଆସିଯାଇଛି ମୋ ପାଳି ପ୍ରଥମେ। ଦେଖିପାରୁଛନ୍ତି ସ୍କ୍ରିନ୍ରେ ଲଗାଯାଇଛି, ଏଇ ସାଇଡ଼ରେ ଲଗାଯାଇଛି। ଦେଖନ୍ତୁ ଭାଇ, ପ୍ରଥମେ 6 ପଡ଼ିଗଲା।
ଏ ଭାଇ, ଆପଣ ତ ଫାଷ୍ଟ ବନି।
ପାରିବନି ଭାଇ ମୋ ସାଙ୍ଗରେ।
ଭାଇ, ଦେଖିଲ ବା କିଏ ଜିତିଛି ଭାଇ।
ହଁ। ଭାଇ, ଅନଲାଇନ୍ରେ ଲଡ଼ୁ ଖେଳିନି, ମାନେ ଖେଳିକି 10 ଲକ୍ଷ ମାନେ ପଇସା କରିଥିଲି। ତାପରେ ଲଡ଼ୁଟା ମୁଁ ଡିଲିଟ୍ କରିଦେଇଥିଲି, କାହିଁକିନା ବେଶୀ ଆମ ଗାଁ ପିଲାମାନେ ଆଗରୁ ଖେଳୁଥିଲେ। ତାପରେ ଆସ୍ତେ ଆସ୍ତେ ଲଡ଼ୁ ବନ୍ଦ କରିଦେଲେ ଆଉ ସବୁ ତ ଫ୍ରି ଫାୟାରକୁ ପଳେଇଲେ। ଆଉ ଲଡ଼ୁ ମୁଁ ଏକା କେମିତି ଖେଳିମି, ସେଥିପାଇଁ ଭାବିଲି ଯେ ଅନଲାଇନ୍ରେ ଖେଳିବା ମଜା ଟିକେ ଅଲଗା ପ୍ରକାର। ଆଉ ଟିକେ ଟାଇମ୍ ପାସ୍ ହେଇଯାଉଛି ଭାଇଙ୍କ ସାଙ୍ଗରେ।
ଭାଇ।
ଦେଖିବା।
ପଞ୍ଜା।
ପଡ଼ିବନି ଭାଇ। ଭାଇ କନଫ୍ୟୁଜ୍ ହେଇଗଲେନି। ମୋର ଖାଲି ଆଉ ଗୋଟେ ଫୁଟ, ତାପରେ ମୁଁ ପୁରା କିଙ୍ଗ। ଆଶା କରୁଛି ଫାଇନାଲି ମୋ ଗେମ୍ ଦେଖିକି ଆପଣମାନେ ଜାଣିପାରିଥିବେ ମୁଁ କେମିତି ଖେଳେ ଲୁଡ଼ୁ। ଚଲନ୍ତୁ, ଭାଇ ହାରିଗଲେ, ବେଜତି ହେଇଗଲେ। ଠିକ୍ ଅଛି, ଆପଣମାନେ ଏତେ ଟାଇମ୍ ଦେଇଥିବାରୁ ଧନ୍ୟବାଦ। ଚଲନ୍ତୁ, ଠିକ୍ ଅଛି ଭାଇ, ଆଉ ନା।
ଭାଇ, ଖାଇବାଟା ଖାଇ।
ଟାଇମ୍ ଦେଖନ୍ତୁ, ମାନେ 3ଟା 5 ହେଲାନି ଦେଖନ୍ତୁ ଭାଇ, ବେଶୀ ରଖିନି।
ହଁ ଭାଇ, ମୋ ଖାଇବାଟା ଉଠେଇ ଦିଅ ଭାଇ, ମୁଁ ଖାଇଦିଏ।
ହଁ, ତୁମ ଖାଇବା ନିଅ।
ଭାଇ ଆସିଲା।
ଆଉ ଭାଇ ବ୍ରେକଫାଷ୍ଟ ଆଣିଛନ୍ତି।
ଭାଇ, ଆଉ ଟିକେ
ଆଉ ଦଉଛି। ଭାଇ ବହୁତ ଭୋକରେ ଅଛନ୍ତି, ଦେଖିପାରୁଛନ୍ତି। ଭାଇ ଖାଇବା ଆଣିଥିଲେ ଘରୁ, କାହିଁକିନା ରାତିରେ ବି ରହିବାକୁ ହବ। ଆଉ ଟାଇମ୍ ତ ଦେଖିପାରୁଛନ୍ତି, ମାନେ ଆମେ ଖାଇକି ଆସିଥିଲେ ଘରୁ, ଆଉ 3ଟା 5 ହେଲାନି, କିନ୍ତୁ ଭାଇ ଚାହିଁଛନ୍ତି, ସେଥିପାଇଁ ମାନେ ଭୋକ କରିଗଲାନି ନା କ'ଣ ଭାଇ? ଆଉ ଭାଇ ମାର୍କେଟ ଯାଇଥିଲେ, ଆଉ ସେଠି ବଡ଼ା ନା କିଛି ଆଣିଛନ୍ତି। ଭାଇ ଖୋଲାଅ ଦେଖି କ'ଣ ଆଣିଛ ଟିକେ ଦେଖିବା।
ଭାଇ, ବରା ଭାଇ। ଭାଇ, ଆପଣ
ଆରେ ଭାଇ, ତମେ ଏଇ ମାନେ ବଢ଼ିଆ ଲୋକ ଭାଇ, ମୁଁ ଆଉ କ'ଣ ତାରିଫ କରିବି? ହଁ, ପକେଇଦିଅ, କାହିଁକିନା ଫାଙ୍କା ଜାଗାରେ। ଆଉ ଭାଇ ମୁଢ଼ି ଆଣିଛନ୍ତି, ଆଉ ଗୋଟେ ବୁନ୍ଦିଆ ମିଠା ଆଣିଛନ୍ତି, ଆଉ ବଡ଼ା ଆଣିଥିଲେ। ଭାଇ, ଏତିକ ଖାଇଲେ ରାତି ହେଇଯିବ, ଖାଇକି ଆସିଥିଲେ ନା?
ଆମ ମେନ୍ ଭାଇ ଏମର୍ଜେନ୍ସି।
ଏ?
ଏମର୍ଜେନ୍ସି।
ଯାହା ହଉ ଭାଇ, ସବୁ ଭୁଲିଯିବେ କିନ୍ତୁ ଖାଇବା ଭୁଲିବେନି ନା ଭାଇ? ଠିକ୍ ଅଛି, ଭାଇ ଖାଉଛନ୍ତି। ଆପଣମାନଙ୍କୁ ତ ମୁଁ ଦେଖିଦେନି, କାହିଁକିନା ସେତେ ଦୂରରେ ଦେଖାଯାଉଥିବନି, ସେଥିପାଇଁ ମୁଁ ଏ କ୍ୟାମେରାରେ ଦେଖିଦେନି। ପାଣିଟା ପିଇ ଦେଇକି ଶୋଇଯିବା ହେଲା। ଆଉ ବେଶୀ ରାତି କରିବାନି, 3:30 ହେଇଥିବ। ଟେଷ୍ଟି ଭାଇ। ଏ ବଡ଼ା ନାମ କିସ ଭାଇ?
ଭାଇ, ବିରି ବରା આપણે ନାମ କିସ?
ହଉ।
ଭାଇ, ବିରି ବରା।
ଟେଷ୍ଟ ଅଛି।
ଭାଇ, ଆପଣ 500 ଟଙ୍କା ରଖିଛନ୍ତି ତ? ମୋ ପାଖରେ ଭାଇ ଏବେ 1000 ଟଙ୍କା
ଅଛି। ଏଠି ଜଙ୍ଗଲକୁ ଆଇଛ ନା ମେଳା ବୁଲିତେ ଆଇଛ?
ଚାଲିବ ଭାଇ, କିଛି ଅସୁବିଧା ପଡ଼ିଲା ଭାଇ, ଟିକେ ହାତ କାଟିବ ଭାଇ, ଟିକେ ଧୋଇ ଭାଇ, ଆଣିନି ପଇସା କେତେ ଲାଗି ଭାଇ, ମୁଢ଼ି ଆଣିନି।
ଆମେ ବି ଆଇଛୁ, ମାନେ 5-6 କିଲୋମିଟର ଦୂରକୁ ଆଇଛୁ ନା ଭାଇ, ଆଉ ମାନେ ଯିବା ଅସମ୍ଭବ। ଆଁ ସକାଳ 9 ବାଜେ ଯାଇ ହେବନି। ଆଉ ଯେ ରାତି 3ଟା, ମାନେ 3:30 ହେଲାଣି, ଏଇ ସୁନସାନ ରାସ୍ତାରେ ଯାଇ ହେବ?
ଭାଇ, ଶୀତ ବି ଭାଇ।
ଆମେ ତ ଏଇଠି ରହିଥିବ। ଭାଇ ମୁଢ଼ି ବିଡ଼ି ଆଣିଛନ୍ତି, ମୁଢ଼ି ଆଉ ବିଡ଼ି ବଡ଼ା ଟେଷ୍ଟ ଅଲଗା ଭାଇ ନା? ଓ ଭାଇ, ମାନିବାକୁ। ରାତିଟା କିନ୍ତୁ ଭଲ ପାଇଗଲା, କାହିଁକିନା ଭାଇ ସବୁ ଖାଇବା ସଜ ଆଣିଥିଲେ, ସେଥିପାଇଁ ଖାଇ ଦେଇକି ପୁରା ଆରାମସେ ଭାଇ ରାତିଟା କଟିଯିବ, କାହିଁକିନା ମୁଁ ଖାଇକି ଆଇଥିଲି ମାର୍କେଟରେ ହେଲା। ମୁଁ ଜଙ୍ଗଲକୁ ଯିବା ଆଗରୁ ଆଗେ ଖାଇଦେବା, ଇଏ କରିବା, କାହିଁକିନା ଜଙ୍ଗଲ ସେଠି ମାନେ ତାଙ୍କ ପାଣି ମିଳିବନି ଠିକ୍ ଭାବରେ।
ଭାଇ, ମୁଁ ସେ ଯୋଉ ଏକ୍ସଟ୍ରା ଘିନି ଆସିଲି ଭୋକ।
ବାସ୍ ବାସ୍, ହଁ, ସେଟା ଭଲ କଥା, କାହିଁକିନା ତୁମେ ଦେଖ, 10ଟା 9ଟା ବେଳେ ଖାଇକି ଆଇଥିଲ, ଏବେ 3ଟା ହେଇଗଲାଣି, ଭୋକ କଲା। ତାପରେ ତ ସକାଳ 6ଟା ବେଳକୁ ଆମେ ଏଇଠୁ ବାହାରି ପଳେଇବା।
ଭାଇ।
ଏ ରାସ୍ତାର ଚା ଗୋଟେ ଖାଇଦେବା ଆଉ ବଡ଼ା ଫଡ଼ା ଖାଇକି, ସେଠି ତ ଆମର ଘୁଗୁନି ମୁଢ଼ି ମିଳେ, ସେ ଜାଗାରେ ଖାଇଦେଇକି ପଳେଇଯିବା।
ଭାଇ, ତୁମେ କେତେଥର ଭାଇ କେଉଁ କେଉଁ ଜାଗା ଯାଇଛ ଭାଇ?
ମୁଁ ବହୁତ ଜାଗା ଯାଇଛି ଭାଇ। ଏମିତି ମୋ ସାଙ୍ଗରେ ଯିଏ ଚ୍ୟାଲେଞ୍ଜ ଦେବ ଭାଇ, ମୋର ଭୂତ ଧରିବା ସଜ ବି ଅଛି, ମୁଁ ଆଣିଛି, ତୁମେ ଦେଖିନ ତ? ଏଇଠି ଦେଖ, ଭୂତ ଧରିବା ସଜ, ଏଇଟା ସିଙ୍ଗଲାର, କାହିଁକିନା ଭାଇ କି ମାନେ ବହୁତ ଭୋକ କରେ, ମାନେ ଘଣ୍ଟାକୁ ଭାଇ ଉଠିବେ ମାନେ ଖାଇବେ, ଭାଇର ଗୋଟେ ଅଭ୍ୟାସ ହେଇଗଲାଣି। ଭାଇ ପୁଣି ରଖିଦେଇଛନ୍ତି, ତାପରେ ଘଣ୍ଟେ 2 ଘଣ୍ଟା ପରେ ଉଠିକି ଖାଇବା। ଆପଣ ଖାଇବେ କ'ଣ? ଆପଣ ସକାଳେ ଖାଇଦେବେ, ଏବେ ତ ମାନେ 4ଟା ହେଇତ ଗଲାନି ହେଲା। ଠିକ୍ ଅଛି। ଆଉ ଭାଇ ଗୋଟେ କଥା ଜାଣିଛ, ମୁଁ କିଏ ଜାଗାରେ ଭୂତ ଅଛି ମୁଁ ଜାଣିପାରିବି।
ଭାଇ, କ'ଣ?
ମୋ ପାଖରେ ସବୁ ସଜ ଅଛି, ଦେଖ, ସିଗ୍ନାଲ ଅଛି, ଏଇଟା ସବୁ ଜଣା ପଡ଼ିଯିବ। ମାନେ ଦେଖନ୍ତୁ, ଯଦି କିଏ ଜାଗାରେ ଭୂତ ଥିବ, ଏଇଠି ଗୋଟେ ଲାଇଟ୍ ଅଛି ଏଇଠି ହେଲା, ମାନେ ଲାଇଟ୍ ଜଳିବ।
ଭାଇ, ଏତେ କିସ ଭାଇ?
ଏଇଟା ତ ସିଗ୍ନାଲ ଭାଇ, ଏଇଟା ଟାଣିବ, ତୁମେ ଘୁରିବ।
ହଁ ଭାଇ।
ଯଦି ଏଇ ଜାଗାରେ ପଡ଼ିଗଲା ତାହେଲେ ଲାଇଟ୍ ଜଳିବ।
ଭାଇ, ଡରେ।
ନା ଭାଇ, ସେ କଥା ନୁହେଁ, ମାନେ ମୋ ସିଗ୍ନାଲର କାମ ଯାହା।
ଭାଇ, ସେଇଟା ଗୋଟେ ଭୂତ ଗୋଟେ, ମୁଁ ସେଥିପାଇଁ ମୁଁ ପାଣି ଭାବିକି ପିଇ
ସେଇଟା ତୁମେ ବୁଝିନ। ଏଇଟା ପାଣି ବୋତଲ ନୁହେଁ ଭାଇ, ଏଇଟା ଦେଖିପାରୁଛନ୍ତି, ଇଏ କହୁଛନ୍ତି ପାଣି ବୋତଲ। ଏଇଟାର ୟାକୁ ଶକ୍ତି ଅଛି ଭାଇ। ଏ ବୋତଲ ପୁରା ଲାଇଟିଂ କରିବ ଯିଏ ଜାଗାର ଭୂତ ଅଛି।
ଭାଇ, ଆଗ ଦେଖେଇଦବ।
କିଛି ଦେଖିଦବନି। ମାନେ ଧରାଯାଉ ଆମେ ଏବେ ମାନେ ଜାଣିବା ପାଇଁ ଚାହୁଁଛେ ଯେ ଏ ଜାଗାର ଭୂତ ଅଛି ନା ନାହିଁ, କେମିତି ଜାଣିବେ? ମାନେ ଏଟାକୁ ଛାଟି ଦେବେ, ମାନେ ଫୋପାଡ଼ି ଦେବେ।
ଭାଇ,
ଫୋପାଡ଼ି ଦେଇ ସାରିଲା ପରେ ଏ ବୋତଲ ପୁରା କଲରଫୁଲ୍ ହେଇଯିବ। ତାପରେ ଗୋଟେ ସାଉଣ୍ଡ ହବ, କୁଁ କୁଁ। ଏବେ କହିବାକୁ ଗଲେ ଆମେ ଶୋଇବାକୁ ଯିବା, ବହୁତ ଟାଇମ୍ ହେଇଗଲା। ଆମେ ଯେତେବେଳେ ଆସିଥିଲେ ଏ ଜାଗାକୁ, ସେ ସିଗ୍ନାଲରେ ଦେଖିଥିଲେ, କିନ୍ତୁ ସିଗ୍ନାଲ କିଛି କାମ କରୁଥିଲାନି, କାହିଁକିନା ଆମେ ଦେଖିଲେ ଯେ ଏ ଜାଗାରେ କିଛି ନାହିଁ। ସେଥିପାଇଁ ଆମେ ଗଛ ଉପରେ ଗୋଟେ ଭାଡ଼ା କରିକି ତା ଉପରେ ଅଛୁ, କାହିଁକିନା ମୋ ଜେଜେବାପା ଜମାନାର ମାନେ ସେଇଟା ମୋତେ ଦେଇଥିଲେ ଯେ ଜଣା ପଡ଼ିଯିବ।
ଭାଇ, କେମିତି ଜଣା ପଡ଼ିବ ଭାଇ?
ସମୟ ଆଇନେ ସବୁ କିଛି ଆପଣ ଦେଖିପାରିବେ। ଚଲନ୍ତୁ, ଆଉ ବେଶୀ ଟାଇମ୍ ଲଗେଇବାନି। ଭାଇର ଖାଇବା ସରିଯାଇଛି, ଆମେ ଏବେ ଶୋଇପଡ଼ିବା। ଆଉ କ୍ୟାମେରା ସେ ଜାଗାରେ ଅଛି, କ୍ୟାମେରା ଚାଲିବ ରାତି ସାରା, କାହିଁକିନା ଏବେ ମାନେ 4ଟା ପାଖାପାଖି ହେଇଗଲାନି ଆଉ ଆମ ହାତରେ ଅଛି 2 ଘଣ୍ଟା ଭାଇ ସକାଳ ହେବାକୁ। ଚલો ଶୋଇପଡ଼ିବା ଭାଇ। ତମେ ସବୁ ଇଏ କର, ଠିକଠାକ କର, ଏଠି ସବୁ ଝାଡ଼ାଝୁଡ଼ି କର।
ଭାଇ, କେପଟେ ଶୋଇବା? ସେଇପଟକୁ ଭାଇ ମୁଣ୍ଡ କରିବା।
ହଁ। ଚલો ଭାଇ, ଏଗୁଡ଼ା ସାଇଡ଼୍ କର, ଏଗୁଡ଼ା ସାଇଡ଼୍ କର। ମୋ ସଜ ଏଇଠି ରଖାଉ ହେଲା ଭାଇ, ମୋର ଏଗୁଡ଼ା ଦରକାର ଆଇବ।
ଭାଇ, ମୋ
ବାସ୍, ଟର୍ଚ ସବୁ ପାଖରୁ ରଖ କ୍ୟାମେରା।
ଏଇଟା ଭାଇ ଡାକ୍ତର ଦେଇଛି।
ଠିକ୍ ଅଛି, ଆମେ ଏବେ ଶୋଇବାକୁ ଯାଉଛେ। ଚଲନ୍ତୁ, ଚલો ଭାଇ, ଶୋଇପଡ଼ିବା, ବହୁତ ରାତି ହେଲାନି।
ଭାଇ, ଏପଟେ ଶୋଇବେ ତ?
ହଁ, ମୋର ଭାଇ ଯେଇଠି ଟିକେ ଶୋଇଗଲେ ହେଲା, କିଛି ଅସୁବିଧା ନାହିଁ। ଆରାମସେ ଶୋଇଯାଅ ଭାଇ। ଶୋଇଗଲେ ଏ ଭାଇ, ରାତିର ଅଭ୍ୟାସ ନାହିଁ ତ, 100 ଥର ଉଠିବେ ତାପରେ ବାଥରୁମ୍।
ନା ଭାଇ, ମୋର କିଛି ଅସୁବିଧା ନାହିଁ।
ସୁନସାନ ଜାଗାର ଭାଇ।
ଶୋଇଯାଅ ଭାଇ। ଭାଇ।
ଭାଇ, ଗୋଟେ ସାଉଣ୍ଡ ଆଇଲା କିଛି।
ହଁ ଭାଇ, ମୁଁ ବି ଉଠି ପଡ଼ିଲି।
ଶୋଇଯାଅ, ଶୋଇଯାଅ। ସେ କିଛି ଇଏ ପଡ଼ିବ, ଡାଳଟା ପଡ଼ିଗଲା ଘରେ, ଶୋଇ।
ଭାଇ, ଆଉ ଗୋଟେ କିସ ହେଲା?
ସାଉଣ୍ଡ କେମିତି ହଉଛି?
ଭାଇ, ଏଇ ପାଖରେ ହଉଛି।
ଚକ ଅଫ୍ ହେଇଗଲା।
ଭାଇ, ଶୋଇଯାଅ, ଶୋଇଯାଅ ଭାଇ, ଡର ଲାଗୁଛି। ଭାଇ, ଭୋର ହେଇଗଲାଣି ନା। ଭାଇ, ଭାଇ, କିଏ ପଡ଼ିଗଲେ ଭାଇ?
ଚୁପ୍ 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 ଚୁପ୍, କିଏ ଅଛି ରେ? ଦେଖ।
ଭାଇ, ଛମ୍ ଛମ୍ ଲାଗୁଛି ଭାଇ, ଛମ୍ ଛମ୍।
ଗୋଟେ ପାଉଁଜି ଆବାଜ ହଉଛି, ଦେଖନ୍ତୁ। ଶିଆଳଟା ବୋବୁଛି ରେ। ମାନେ ଆମେ ଶୋଇଛେ ମାତ୍ର ମାନେ 30 ମିନିଟ୍ ଖଣ୍ଡେ ଶୋଇଛେ ନା ଭାଇ, ମାନେ ତିନିଥର ସାଉଣ୍ଡ ଆଇଲା, ପାଉଁଜି ଆବାଜ, ଆଉ କିଏ ମାନେ ଧମକି ଗୋଟେ ପକେଇଦେଲା କିସ। ଆମେ ଭାବିଲେ ଯେ ମାନେ ଗଛ ଗୁଡ଼ା ଅଛି ନା, ଶୁଖିଲା ଡାଳ ହୁଏତ ଗଳି ପଡ଼ିଥିବ କା, ମାନେ ଜାଣି ହେଉନାହିଁ ଭାଇ। ଭାଇ, ଭଲକି ବସ, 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 ବସ।
ଭାଇ,
ଆସିଗଲା, ଆସିଗଲା ଭାଇ।
ଭାଇ, ଗୋଟେ କିଏ କାନ୍ଦୁଛି ଭାଇ।
ଗୋଟେ କାନ୍ଦିବା ଆବାଜ ବି ଶୁଭାଯାଉଛି ଦେଖନ୍ତୁ। ପାଉଁଜି ଆବାଜ ସାଙ୍ଗରେ କାନ୍ଦିବା ଆବାଜ ବି ଶୁଭାଯାଉଛି ଦେଖନ୍ତୁ। ଭାଇ, ସିଗ୍ନାଲ ଜଳୁଛି। ଏ ଏଇ ସାଇଡ଼ରେ, ଏଇ ସାଇଡ଼ରେ।
ଭାଇ, ମୁଁ ମାର।
ଜଳୁନାହିଁ ଭାଇ, ଜଳୁଛି, ଜଳୁଛି, ଜଳୁଛି। ବନ୍ଦ ହେଇଛି, ବନ୍ଦ ହେଇଛି। ଆଉ ଭାଇ, ଜଳୁଛି, ଜଳୁଛି।
ଭାଇ, ଆଗ ବାଡ଼ ଅଛି।
ବନ୍ଦ ହେଇଛି, ବନ୍ଦ ହେଇଛି। ଏ ଦେଖନ୍ତୁ, ଦେଖନ୍ତୁ।
ଆଗ ବାଡ଼ ଅଛି ଭାଇ।
ହଁ?
ଆଗ ବାଡ଼ ଅଛି ଏଠି।
ବନ୍ଦ ହେଇଯାଉଛି, ଜଳୁଛି।
ପଛୁମା ଦେଖାଉଛି।
ପଛୁମା ଜଳିକି ରହିଯାଉଛି ଭାଇ।
ଭାଇ, ଏଟା କିସ ହଉଛି? ଭାଇ, ଏଇଠି ଅଛି ତାହେଲେ।
ପଛରେ ଅଛି, ପଛରେ ଅଛି। ରହ, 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 ରହ। ଏଇଟାର ଜଣା ପଡ଼ିଯିବ କି ଜାଗାରେ ଅଛି, କାହିଁକି ନା ଏଇଟା ଭାଇ ସାଉଣ୍ଡ ଆଇବ, ସାଉଣ୍ଡ ଆଇବ ଏଇଟାର।
କେଟାର?
ଏଇଟାର ସାଉଣ୍ଡ ଆଇବ, ମାନେ ଅଛି ନା ନାହିଁ ଜଣା ପଡ଼ିଯିବ। ସେ ସିଙ୍ଗଡ଼ାର ସେତେ ଜାଣି ହେଉନାହିଁ, କିନ୍ତୁ ଏଇ ସିଙ୍ଗଡ଼ାର ଜଣା ପଡ଼ିଯିବ।
ଭାଇ, କେଠି ଫାମ୍ରେ ଏ ପାଖକୁ।
ସାଇଡ଼ ଦିଅ, ସାଇଡ଼, ସମୟ ଯାଉ, ସମୟ ଯାଉ। ଏଇ ସାଇଡ଼ରେ ସେ ଅଛି। ଏଇ ସାଇଡ଼ରେ ମୁଁ ମାରୁଛି, ଦେଖିବେ ଜଣା ପଡ଼ିଯିବ ଅଛି ନା ନାହିଁ। ତଳେ ତଳେ ଗଳି ପଡ଼ିଛି। ଜାନା, ଜାନା, ଜାନା।
ଜଳୁଛି ଭାଇ।
ଜଳୁଛି।
ବହୁତ ଜଳୁଛି।
ମୁଁ କିଛି ବୁଝିପାରୁନି ଜଣ।
ଲାଇଟ୍ଟା
ଏଠି ଦେଖିପାରୁଛନ୍ତି, 4:30 ହେଇଗଲାନି, ଆଉ ଦେଢ଼ ଘଣ୍ଟା ପରେ ମାନେ ସକାଳ ହେବାକୁ ଦେଖନ୍ତୁ। ସିଙ୍ଗଡ଼ାରେ ବି କିଛି କାମ କରୁନି, ବେଳେ ଲେଖା ଜଳୁଛି, ବେଳେ ଲେଖା ଜଳୁନି।
ଏଇ ମା ଦେଖା ଭାଇ, ଏଇ।
ଏ ଦେଖନ୍ତୁ, ଜଳୁଛି, ବେଳେ ଲେଖା ବନ୍ଦ ହେଇଯାଉଛି। ଏ ପାଖରେ ପୁରା ଜଳିକି ରହିଯାଉଛି। ଭାଇ, ମୋ ଚ୍ୟାଲେଞ୍ଜ ଦରକାର ନାହିଁ, ମୋର ଘରକୁ ପଳେଇଯିବି।
ଭାଇ, ମୁଁ ରହିମି ଭାଇ, ବାସ୍ 500 ଟଙ୍କା ଦେବେ।
500ଟା ଭାଇ ବଡ଼ ନୁହେଁ।
ଭାଇ, ଗଛ ଉପରେ ଅଛି ଭାଇ, କିଛି କାନ୍ଦୁଛି, କାନ୍ଦୁଛୁ ବି।
କାନ୍ଦିବା ଆବାଜ ଶୁଭୁଛି। ମୁଁ ଭାବୁଛି କିଏ ଗୋଟେ ସ୍ତ୍ରୀ ଲୋକ ହବ।
ଭାଇ,
ସବୁ ଜାଗାରେ ଦେଖିପାରୁଛନ୍ତି, ମାନେ ସୁନସାନ ଅଛି। ଆମେ କ'ଣ କରିବା କିଛି ବୁଝିପାରୁନି।
ଭାଇ, ସିଙ୍ଗଡ଼ା ପାଖ ଭାଇ, ଗୋଟେ ସିଙ୍ଗଡ଼ା ତଳକୁ ପଳେଇ, ଗୋଟେ ସିଙ୍ଗଡ଼ା ତଳ।
ତାକୁ ଉଠେଇବା ଭାଇ ବହୁତ କଷ୍ଟ। ରୁହ, ମୋତେ ଏଇ ସିଙ୍ଗଡ଼ାଟା ଦିଅ।
ଜାମୁଡ଼ି ଅଛି।
ମୁଁ ଏବେ ତଳକୁ ଯାଉଛି ଆଉ ଦେଖେ। ନା। ରହ, ରହ, ରହ। ଭାଇ, ସିଙ୍ଗଡ଼ା ଜଳିଛି, ଜଳିକି ରହିଯାଇଛି, ଜଳିକି ରହିଯାଇଛି, ଦବ ଦବ କରୁଛି।
ଭାଇ, କିଛି ଅସୁବିଧା ଅଛି।
ହଁ?
କିଛି ଅସୁବିଧା ଅଛି। ଭାଇ, ଭାଇ।
ସେଇ ପାଖରୁ ବେଶୀ ସାଉଣ୍ଡ ଆଉଛି ନା, ମାନେ ଡର ବି ଲାଗୁଛି, ମାନେ ଯାଇ ହଉନି ତଳକୁ।
ଭାଇ, କେମିତି?
ଏବେ କରିବା କିସ? କାହିଁକିନା ଦେଖନ୍ତୁ, ଏଟା ବି ଖୋଲିଛି ଦେଖନ୍ତୁ, ଆଉ ଭିତରକୁ ପୁରା ଥଣ୍ଡା ଲାଗୁଛି ଆଉ ଡର ବି ଲାଗୁଛି, ମାନେ କିଛି କରି ହେଉନାହିଁ।
ଗୋଟେ ସିଙ୍ଗଡ଼ା ଭାଇ, ଏଇଟା କେତେ?
ଏଟା ତମେ ଜାଣନି, ଛାଡ଼। ରୁହ, ରୁହ।
ଭାଇ, ଚୁଡ଼ି ଏଟା ନାହିଁ ଭାଇ, ପଛୁମା ଦେଖ।
ଏ, ମୁଁ ପଳେଇଲି।
ମାନେ ଆମେ
ବହୁତ ଜୋରଦାର ଭାଇ ଭାଇ, କାନ୍ଦିବା ଆବାଜ ହଉଛି ଭାଇ, କାନ୍ଦିବା ଆବାଜ ହଉଛି।
କାହିଁକିନା ଗଛ ମୂଳରୁ ନା, ମୁଁ ଯେତେବେଳେ ସକାଳେ ଆଇଥିଲି ହେଲା, ଲେମ୍ବୁ ଆଉ ସିନ୍ଦୁର ଆଉ ଇଏ ଏକା ପଡ଼ିଥିଲା ସବୁ।
ଭାଇ, ଏଇଟା ଆଗରୁ ମତେ କହିଲେନି।
ଜାଗା କିନ୍ତୁ ଠିକ୍ ଥିଲା। ମୁଁ ଆଉ ଜାଣେ ତ ଜାଗା ଚାରିଟା ମାନେ ଗଛ ପୁରା ଗୋଟେ ପାଖରେ ଥିଲା ସେଇଠି। ମୁଁ ବୁଝିପାରିଲିନି ଯେ ଚାରିଟା ଗଛ ଏକାବେଳେ କେନ୍ତା କି ହେଲା। ଗୋଟେ ଜାଗାରେ ଚାରିଟା ଗଛ କେବେ ହୁଏ କି?
ଚାର ନା ଏଇଟା।
ଟିକେ ମାନେ ତେଢ଼ା ଥିବ ନା, କିନ୍ତୁ ଇଏ ପୁରା ସମାନ ହେଇଛି। ଦେଖ, ଚାରିଟା ଗଛ ଆପଣ ଦେଖିପାରୁଛନ୍ତି, ପୁରା ସମାନରେ ଏ ଜାଗାରେ, ଏ ଜାଗାରେ, ଏ ଜାଗାରେ, ମାନେ ପୁରା ଯେମିତି ଘର କରିହବ ଯେମିତି, ସେମିତି ସିଷ୍ଟମର ହେଇଛି।
ଭାଇ, ଏଠି ଗୋଟେ ଚାରିଟା ଭାଇ, କିଛି ଗୋଟେ ଅସୁବିଧା ହେଇଛି ଚାରିଟାକୁ ଜାଣି।
ମାନେ କହିତେ ଗଲେ ଆମେ ପୁରା ଚାରି ଛକ ମଝିରେ ବଇଛେ, କିଛି ବି ହେଇପାରେ।
ଏଇଟା ଭାଇ, ଏଇଟା କିଏ ଏରିଆ ବି ଜାଣିପାରୁନି, ମାନେ ଏଇଠି କିସ ହୁଏ।
ସେ ଜଙ୍ଗଲ ଭାଇ ବହୁତ ଡେଞ୍ଜର ଜାଗା। କାହିଁକି କହିଲେ? କାହିଁକି ନା ବେଶୀ ଦେଖିବେ ତ ଜଙ୍ଗଲ ଭିତରେ ସବୁ ପୋତା ହେଇଥିବ ବା ମଣିଷ ମାନେ ତାକୁ।
ତାହେଲେ ଏଠି ଭାଇ ଚାରିଟା ହେଇଛି ଏକା ସାଙ୍ଗରେ ଭାଇ, ଫ୍ୟାମିଲି ଭାଇ।
ହେଇଥିବ, କାହିଁକି ନା ଗୋଟେ ମାନେ ସ୍ତ୍ରୀ ଲୋକ କାନ୍ଦିବା ଆବାଜ ଆଇଲା।
ହଁ ଭାଇ।
ତାପରେ ଗୋଟେ ହସିବା ଆବାଜ ଆଇଲା।
ଶିଆଳ ଭାଇ ବୁଲିଲା ବହୁତ।
ଏବେ ବି ତ ଆବାଜ ସବୁ ହଉଛି।
ଏଠି କିଛି ନାହିଁ, ପୁରା ଧରଦାର ଲାଗୁଛି କହିଲେ ବି।
ମାନେ ଆମେ ସେ ମାନେ ଆଇଲେନି କିଛି ଏତେ ଯାଇ ଗୋଟେ ମାନେ କିଛି ହେଇଛି। ଚୁପ୍ ଚୁପ୍ ଚୁପ୍। ଏତେ ଯାଏ କିଛି ହେଇଥିଲା। ଏବେ ଦେଖ, ସେଇ ଯେ ଲଡୁ ଖେଳୁଥିଲୁ ନା, ଆବାଜ କରୁଥିଲୁ, ସେମାନେ ସେ ମାନେ ସେତେ ଯାଏ ମାନେ ରାଗିଥିଲେ। ଏତେ ଜୋର ପାଟି ଚିରିବା ଦରକାର ଥିଲା କି? ସେ ତ ପାଗଳା ନା କି? ଜଙ୍ଗଲ ଭିତରେ ଆସିକି ମାର ମାର ମାର, ଏଟା କର ସେଟା କର, ଦେଖ ଫସିଗଲେ ମୁଁ କରିବା କିସ? ଆଉ 1.5 ଘଣ୍ଟା ଅଛି। ମାନେ ଭାଇ, ମୁଁ ପଳେଇମି।
ଭାଇ, ମୁଁ
ଚ୍ୟାଲେଞ୍ଜ ଦରକାର ନାହିଁ।
ଭାଇ, ମୁଁ କଣ କରିବି? ମୁଁ ଯିମିନି।
ପଳେଇ ଚାଲ।
ଭାଇ।
ପଳେଇ ଚାଲ।
ନା ଭାଇ, ଯିବନି।
ଯାଇ ମୋ ସିଗ୍ନାଲ ଟାଣେ।
ହଁ ଭାଇ, ଯା, ସିଗ୍ନାଲଟା ଦେ। ଭାଇ, କିଛି ଡରିବନି, ଯାହା ଧର ଧାର କଲା ଭାଇ, ଘିନିକି ଆସିବ। ଯା ଭାଇ।
ଏବେ ମୁଁ ଯାଉଛି ତଳକୁ ସିଗ୍ନାଲ ଟାଣିବାକୁ।
ଭାଇ, ସିଗ୍ନାଲଟା ଏଇ ପାଖରେ ସେଇଠି ନେଇକି। ଭାଇ, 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 କିଏ ଯାଇଲେ ଭାଇ? ସିଗ୍ନାଲ ଜଳୁଛି। ଆପଣ ପଳେଇ ଯାଇଥିଲେ ଏଇଠି ଭାଇ, ମତେ ପୁରା କିଏ ଉଠା ବସା କରୁଥିଲା ଭାଇ, ଏଇ ତଳେ ଅଛି କିଏ ଗୋଟେ।
ସିଗ୍ନାଲ ମୁଁ ଯେତେବେଳେ କରୁଥିଲି ନା, ମୋ ହାତକୁ କିଏ ଗୋଟେ ଟାଣି ରଖିଥିଲା।
ଭାଇ, ମୁଁ ଏଇଠି ଥିଲି ଭାଇ, ମତେ ପୁରା ହଲକା ଭାଇ, ମୁଁ ପୁରା ଦୂରେ ଦୂରେ ଏଠିକି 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 ଯାଉଛି ଭାଇ ଏକ୍ସା।
କିସ ହେଲା?
ଭାଇ, କିଏ ଗୋଟେ ଏକ୍ସା ଅଧା ପୁରା ଉଠଉଲା ପକଉଲା ଏଇଟାକୁ।
ଜାଗା ଛାଡ଼ିଦେ, ଜାଗା ଛାଡ଼ିଦେ।
ହଁ?
ପଳେଇଯା, ପଳେଇଯା।
ଭାଇ, ମତେ ଗୋଟେ ଏକ ଲାଗିଲାଣି ଭାଇ, ତୁମେ ଥାଅ, ମୁଁ ଗୋଟେ ଏକ କରିବା।
ଯା ନା।
ହଁ?
ସିଗ୍ନାଲ ନେଇକି ଯା। ଯିଏ ଠାକୁରକୁ ମାନୁ, ସେଇ ଠାକୁରକୁ ଡାକି ଡାକି ଚାଲ।
ହଉ। ହର ହର ଶିବ ଶମ୍ଭୁ ଶିବ ଶମ୍ଭୁ।
ଜାନା, ଟିକେ ରହିଯା।
ଭାଇ, ଦେଖିଆ ତୁମେ।
ଜାନା, ଜାନା, ଜାନା। ଦେଖିପାରୁଛନ୍ତି ସିଗ୍ନାଲ ଜଳୁଛି। ଜାନା, ଟିକେ ରହିଯା। ଯା, ଏଥର ଯା, ଏଥର ଯା।
ନାଇଁ ତ।
ନା।
ଭାଇ, ଏ ଯୋଉ
ସିଗ୍ନାଲ ବନ୍ଦ ହବ ମାନେ ଜାଣିବୁ ଯେ ସେ ଜାଗାରେ କେହି ନାହିଁ।
ଭାଇ, ଯଦି ଜଳିଗଲା କ'ଣ କରିବି?
ପଳେଇ ଆସିବୁ।
ଏଇଠି କେହି ନାହିଁ ସତରେ।
ଏପଟକୁ ପଳେଇ, ସିଡ଼ିକି ପଳେଇ, ସିଡ଼ିକି ପଳେଇ।
ଭାଇ, ମୁଁ ଯେତେବେଳେ ବୁଲୁଛି ଭାଇ, ଏଇଟା
ଦେଖନ୍ତୁ, ମାନେ ଇଏ ତଳକୁ ଗଲାକୁ ଜଳୁଛି, ଏବେ ବନ୍ଦ ହେଇଛି ଯା। ମାନେ ସିଗ୍ନାଲ ଯେତେ ଜଳିବ ମାନେ ଭାବିବୁ ଯେ ତୋ ପାଖାପାଖି ସିଏ ଅଛି। ସିଗ୍ନାଲ ବନ୍ଦ ହେବ ମାନେ ଭାବିବୁ ଯେ ସେ ସେ ଜାଗାର ନାହିଁ। ଏବେ ଦେଖିପାରୁଛନ୍ତି, ଭାଇ ଆମର ଗଲେ। ଠିକ୍ ଅଛି। ଦେଖିପାରୁଛନ୍ତି, ଏଇଟା ପୁଣି ଥରେ ଯେମିତି ଆର୍ ଏସ୍ ପିଲା କହିଥିଲେ, ପୁଣି ଥରେ ହଲୁଛି ଦେଖନ୍ତୁ। ଆର୍ ଏସ୍ ପିଲା, ଆର୍ ଏସ୍ ପିଲା ବି ଏଇ ଟାଇମ୍ରେ ନାହିଁ ଦେଖନ୍ତୁ। ୟା ତଳେ କେହି ନାହିଁ ଦେଖନ୍ତୁ, ମାନେ କେମିତି ହେଉଛି ଦେଖନ୍ତୁ, ପୁରା ଫାଙ୍କା ଅଛି ଦେଖନ୍ତୁ।
ଭାଇ, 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 ଜଳୁଛି।
ହଁ, ଭାଇ, ସଜ ଗୁଛାଅ, ସଜ ଗୁଛାଅ, ପଳେଇ ଯିବା ଏଇ ଜାଗାର। ଗୁଛାଅ, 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 ସଜ ଗୁଛାଅ। ଆଉ ଟାଇମ୍ ନାହିଁ ଭାଇ, ଗୁଛାଅ, ଗୁଛାଅ, ବ୍ୟାଗରେ ଭରାଅ, ସବୁ ବ୍ୟାଗରେ ଭରାଅ। ସିଗ୍ନାଲ ଜଳୁଛି, ସିଗ୍ନାଲ ଜଳୁଛି। ସେଇ ପଲା ତଳେ ଅଛି, ପଲା ତଳେ ଅଛି। ଗୁଛା, ଗୁଛା। କିନ୍ତୁ ଆମେ ଚ୍ୟାଲେଞ୍ଜ ରଖିପାରିଲେନି। ଆମେ ଚ୍ୟାଲେଞ୍ଜ ପାଇଁ ଆସିଥିଲେ, କିନ୍ତୁ ଚ୍ୟାଲେଞ୍ଜ ରଖିହେଲାନି। ମାନେ ଜାଗା ଦେଖନ୍ତୁ ପୁରା, ମାନେ ଚାରିପାଖେ ଗୋଟେ ଲୋକ ବି ଦେଖା ନାହିଁ, ପୁରା ସୁନସାନ ପୁରା ଜାଗା ଦେଖନ୍ତୁ, ପୁରା ବଣିଆ ଜାଗା ଦେଖିପାରୁଛନ୍ତି। ଆଉ ଏଇଭଳିଆ ଜାଗାକୁ ଆଉ ଆସିହେବନି। ପୁରା ଗଛ ପତ୍ର ମାନେ ହଲୁଛି ଦେଖିପାରୁଛନ୍ତି, ପୁରା କିଛି ବୁଝିପାରୁନି। ଭାଇ, ସବୁ ଭରି ଦେଇଛ, ଏଗୁଡ଼ା ଉଠାଅ, ଏଗୁଡ଼ା ଉଠାଅ। ଆମକୁ ଏଇ ଟାଇମ୍ରେ ଭାରି ପଳେଇଯିବା ଦରକାର, କାହିଁକିନା କୁକୁର ଫୁକୁର ବୋହୁଛି ଦେଖ ସିଆଡ଼କା ରାସ୍ତାରେ ଲୋକ ଫୋକ। ଭାଇ, ଏଇଠୁ ତ ଯାଇତେ 2 କିଲୋମିଟର ଗଲା ପରେ ଯାଇକି ଲୋକମାନେ ଦେଖା ପାଇବେ, କାହିଁକିନା ଏବେ 4ଟା 4:30 ପାଖାପାଖି ହେଲାନି, ମାନେ ଦୋକାନ ଫୋକାନ ଖୋଲିଥିବ ନା ଭାଇ? ପଳେଇ ଚାଲ, ପଳେଇ ଚାଲ। ଆଉ ସେ ଖାଇବା ଅଧା ରାସ୍ତାରେ ପକେଇଦେବ ସବୁ, ହେଲା? ସେଗୁଡ଼ା ଆଉ ଖାବନି। ସେ ଖାଇବାରେ ସେ ଖାଇ ଦେଇଛି। ଯାଅ, ଯାଅ, ଯାଅ। ଭାଇ, ୟା ତଳେ କିଏ ଗୋଟେ ଅଛି, ତଳେ ଗୋଟେ କିଏ ଅଛି। ହେଲାନି, ହେଲାନି। ତଳେ
ଭାଇ, ମୁଁ ହଲଉଛି।
ତଳେ ଗୋଟେ କିଏ ମୁହଁ ଦେଖୁଛି। ଆସ୍ତେ ଆସ୍ତେ ଆସ, ଦେଖି ଦେଖି ଯାଉଛି। ନାଇଁ ନାଇଁ, କେହି ନା ଭାଇ।
ତୁମେ ଆଗେ ଭାଇ ଓହ୍ଲାଅ, ତାପରେ ମୋ ଝୁଲାଟା ଧରିଲ ଭାଇ, ମୋ ଝୁଲାଟା।
ଏଇ ଟାଇମ୍ରେ ପଳେଇ ଯିବାକୁ ହେବ, କାହିଁକିନା ଏଠୁ 1 କିଲୋମିଟର ଗଲା ପରେ ଯାଇକି ଆମ ସାଇକେଲ ସେଠି ଠିଆ ହେଇଛି। ତାପରେ 2 କିଲୋମିଟର ଗଲା ପରେ ଯାଇକି ଆମେ କେତେ ଖାଉଛ ଭାଇ?
ଭାଇ, ଗୋଟେ କିଏ ପକେଇଦେଲା ଭାଇ।
ପେଲି ଦେଲା ତ କି?
ହଁ ଭାଇ।
ଭାଇ, ଏ ଜାଗାରୁ ପଳେଇ ଯିବାକୁ ହେବ।
ଭାଇ, ଆମର ସବୁ ଏମର୍ଜେନ୍ସି ଲାଇଟ୍ ମଲ୍ଟି ଅଛି।
ଛାଡ଼ିଦିଅ।
ନା ଭାଇ, ଛାଡ଼ି ହବନି ଭାଇ ଏଇଟା।
ଖୋଲାଉ ତାହେଲେ, ମଲ୍ଟିକା ଖୋଲିଲି ଫଟୋ।
ଭାଇ, ତ ସେଟା ଖୋଲିତ।
ତୁ ଆଗେ ମଲ୍ଟି ଖୋଲ, ମଲ୍ଟି ଖୋଲ। ଏବେ ଦେଖିପାରୁଛନ୍ତି, କାହିଁକିନା ଆମ ଏମର୍ଜେନ୍ସି ବୁଟ୍ ଏ ଜାଗାରେ ରହିଛି ଆଉ ସେ ଜାଗାରେ ସେ ଲାଇଟ୍ଟା ରହିଛି। ଆମେ ସେସବୁ ଖୋଲିକି ଏ ଜାଗାରେ ଯାହା ସଜ ଆମର ଥିଲା ସେସବୁ ନେଇ ପଳେଇବା, କାହିଁକିନା ଏବେ ସିଗ୍ନାଲରେ ଜଣାପଡ଼ୁଛି ଏ ଜାଗାରେ ଆଉ କେହି ନାହିଁ। ଖୋଲା, ଖୋଲା, ଜଲ୍ଦି, ଟାଇମ୍ ନାହିଁ। ଓଇ ୟାର, ହେଲା କିସ? ବେଶ, ଲାଇଟ୍ଟା ଖୋଲା, ଏକଲା ଏଠି। ଇଏ ବି ମୋ ସାଙ୍ଗରେ ମୋତେ ଡରଉଛି। ବେଶ, କମେଡ଼ିକା କର ନା, ତୁ ଗୋଟେ କାମ କର ତ, ତୁ ଯାଇକି ସେ ଲାଇଟ୍ଟା ଖୋଲା, ପଳେଇ ଯିବା। ଯେତେ ଜଲ୍ଦି ପଳେଇନା ସେତେ ଭଲ। ଖୋଲୁଥିଲା, ଠିଆ ହେଇଗଲା। ଏଇ।
ମୋ ଜାଗାକୁ କାହିଁକି ଆସିଛୁ? ତୋ ନାଁ କିସ? ଏଠୁ ପଳା, ମୁଁ ବଞ୍ଚିବି ଯଦି।
ଭାଇ।
ମତେ ଚିହ୍ନିନୁ? ମୁଁ ଅଛି ପୂଜା।
ହଁ, ତୁ ଯିଏ ଏଇଟା ହେଲା ତୁ କେତେକା ହଉଛୁ ବେ?
ତୁ ମୋ ଜାଗାରୁ ପଳା।
ଦେଖ ୟାର କେ କନା ଟାଇମ୍ ହଉଛି, ଘରକୁ ଯିବା।
ତୁ କାହା ସାଙ୍ଗରେ କଥା କହୁଛୁ ଜାଣିଛୁ ନା?
ତ ସେଠି ସଜ ଉଠା ଆଉ ଲାଇଟ୍ କା ଖୋଲା। ମାନେ ଦେଖନ୍ତୁ, ଇୟା ଦେହରେ ବୋଲି କିଛି ଗୋଟେ ଲାଗିଗଲା ଦେଖନ୍ତୁ। ସେଇ ଜାଗାକୁ ପୁଣି ପଳେଇ ଯାଉଛି ଦେଖନ୍ତୁ। ତାହେଲେ ୟା ଦେହରେ କିଏ ଗୋଟେ ଲାଗିଛି ଦେଖନ୍ତୁ। ସେ ଜଙ୍ଗଲ ଭିତରେ କେହି ନାହିଁ। ତୋର ହଉଛି କିସ? ତୁ I ତ।
ମୋ ଜାଗାରୁ ପଳା। ମୁଁ ମାରିଦେମି କଞ୍ଚା ମାଂସ ଖାବି, କଞ୍ଚା ରକ୍ତ ଖାବି। ତୁ ୟାକୁ ମୁଁ ଖାଇଦେବି।
ଆଉ ବେଶୀ ଥତା କରନା ହେଲା, ତୁ I I I.
ତୁ ଆଉ ୟାକୁ ପାଇବୁନି, ମୁଁ ୟାକୁ ଖାଇଦେବି କଞ୍ଚା।
ମାନେ ଦେଖନ୍ତୁ, ଆମେ ପଳେଇ ଯିବାକୁ ବାହାରିଥିଲେ, ମାନେ ଆଉ କିଛି ଟାଇମ୍ ପରେ ଆମେ ପଳେଇ ଯାଇଥାନ୍ତେ, କାହିଁକିନା ଆମ ଲାଇଟ୍ଟା ସେ ଜାଗାରେ ଅଛି ଆଉ ସେ ବୋର୍ଡ଼ଟା ଅଛି, ଆଉ ନେଇକି ପଳେଇ ଯାଇଥାନ୍ତେ। କିନ୍ତୁ ୟାର କ'ଣ ହେଲା ତାର ମୁଁ ତ ବୁଝିପାରୁନି। ମାନେ ଏଭଳି ସକାଳ ହେବାକୁ ବି ଗଲାନି ଦେଖନ୍ତୁ। ଗୋଟେ କଥା, ତୁ ଯିବୁ ନା ଯିବୁନି?
ମତେ ଚିହ୍ନିନୁ?
ମୋ ଚିହ୍ନିବା ଦରକାର ନାହିଁ, ତୁ ଯିବୁ ନା ଯିବୁନି ଗୋଟେ କଥା କହ।
ଜାଗା ହଉଛି ଏଇଟା।
ତୋ ଜାଗା?
ହଁ।
ଦେଇ ଘରକୁ ଯିବୁନି ତ?
ୟାକୁ ଆଉ ପାଇବୁନି, କଞ୍ଚା ମାଂସ ଖାବି ୟାର।
ସିଗ୍ନାଲ। ଏବେ ଜଣା ପଡ଼ିଯିବ ଯେ ୟା ଦେହରେ ଭୂତ ଲାଗିଛି ନା ଲାଗିନି। ଚଲନ୍ତୁ ଦେଖିନେବା। ଏ ଦେହରେ ଭୂତ ଅଛି। ମାନେ ଦେଖନ୍ତୁ, ଛାତି ତଳ ଦେଖନ୍ତୁ, ଏ ଭୂତ ଅଛି ମାନେ ସିଗ୍ନାଲ ଜଳିକି ରହିବ ଏଇ ଜାଗାର ଦେଖନ୍ତୁ। I I I I I I I I. ଓଇ।
ହଉଛି।
I, ଘରକୁ ଯିବା, ଘରକୁ ଘରକୁ।
ମୁଁ ତ ଭାଇ ତୁମ ସାଙ୍ଗରେ ଥିଲି ସେଠି।
ହଁ, ତୁ ଏଇଠି ଆଇଥିଲୁ, I.
ଭାଇ, କ'ଣ ହେଇଛି ଭାଇ?
କାଇ?
ଓ, ସେଠି।
ଚ, ସକାଳ ହେଇତେ ଗଲାଣି, ଚ।
ଚାଲ ଚାଲ ଭାଇ।
ଚଲ। ଆଉ ଦେଖିପାରୁଛନ୍ତି, ଏଇ ଜାଗାରେ ଆମେ କ୍ୟାମେରାଟା ଖୋଲି ନେଇଛୁ, ଆମେ ପଳେଇ ଯିବା, କାହିଁକିନା ସେ ଜାଗାରେ ଆର୍ ଏସ୍ ପିଲା ଅଛନ୍ତି। ଏ ଜାଗାରେ ମୁଁ କ୍ୟାମେରା ଖୋଲୁଛି। ଭାଇ, ସବୁ ଜାଗାକୁ ଦେଖ।
ଭାଇ, କେଠି ବି କିଛି ନାହିଁ ଭାଇ।
ମାନେ ଆଉ ଦେଢ଼ ଘଣ୍ଟା ହେଇଥିଲେ ମାନେ ଆମେ ଚ୍ୟାଲେଞ୍ଜରେ ଜିତି ଯାଇଥାନ୍ତେ, ଯେ ଆର୍ ଏସ୍ ପିଲା ଜିତିଥାନ୍ତା କି ମୁଁ ଜିତିଥାନ୍ତି ଜଣା ପଡ଼ିଥାନ୍ତା, କିନ୍ତୁ ହେଇପାରିଲାନି। ଏମିତି ରହିବା କଥା ନୁହେଁ ନା ଭାଇ, ଜଙ୍ଗଲ କେବେ ଏକଲା ନା ରହିବା କଥା ନୁହେଁ। ପ୍ରଥମ ଥର ଆମେ ଜାଣୁ ଯେ ମାନେ କେତେ ବିପଦ।
ଭାଇ, ଆଉ ଏବେ କେବେ ଭାଇ ମୁଁ ଚ୍ୟାଲେଞ୍ଜ ଲଗେଇବିନି ଭାଇ। ବହୁତ ଭାଇ ଡର ଲାଗୁଛି ଭାଇ। ଦେଖନ୍ତୁ ଭାଇ, ପୁରା ସୁନସାନ ଭାଇ।
ପଳେଇଯିବା, ଆଉ ପଲାକୁ ଚଢ଼ିତେ ମୋ ସାହସ ନାହିଁ, କାହିଁକିନା ନା ଆଇଲା ବେଳେ ଯେଙ୍କ କିଏ ଟାଣି ରଖୁଛି ପଛରୁ।